ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇ ସିଦ୍ଧାନ୍ତ ମିଶ୍ର। ଆଜି ଆସିଛି ସିଡିଏ, କଟକର ସିଡିଏ ଅଞ୍ଚଳରେ ଥିବା ହେଉଛି ବିଜୁ ପଟ୍ଟନାୟକ ପାର୍କ ଭିତରେ। ଦେଖିବା କ'ଣ କ'ଣ ସମସ୍ୟା ଅଛି ଆଉ କ'ଣ କ'ଣ ଡେଭଲପ୍ ହେଇଛି। ତ ନିହାତି ଦେଖିବା, କାହିଁକିନା ମୁଁ ଶୁଣିଛି 25-26 କୋଟି ଟଙ୍କାର କାର୍ଯ୍ୟ ହେଇଛି। ତ ନିହାତି ଚାଲନ୍ତୁ ଭିତରକୁ ଯିବା ଆଉ ପ୍ରାୟ କ'ଣ କ'ଣ ସମସ୍ୟା ଅଛି ଦେଖିବା। ପ୍ରଥମ ସମସ୍ୟା ତ ଦେଖାଯାଉଛି, ଆପଣ ଦେଖିପାରୁଛନ୍ତି ଗାଡ଼ି ଏଠି ଥୁଆ ହେଉଛି ସାମ୍ନାରେ, ନୋ ପାର୍କିଂ ଅଛି। ଏଥିପାଇଁ ସିକ୍ୟୁରିଟି ଗାର୍ଡ଼ ଗୁରୁତ୍ୱ ଦେଉନାହାନ୍ତି ବୋଲି ମୁଁ ଯାହା ଶୁଣିଥିଲି ସେଇଟା ମୁଁ ଦେଖେଇଦେଲି। ତାପରେ ସେକେଣ୍ଡ ଜିନିଷ ହେଉଛି ଆପଣଙ୍କୁ ଦେଖାଉଛି ବିଜୁ ପଟ୍ଟନାୟକ ପାର୍କ ଭିତରେ ଏଇଟା ସାମ୍ନାଟା, ଆଉ ଏଠି ଯାହା ବି ସମସ୍ୟା ଅଛି ଭିତରକୁ ଦେଖାଉଛି। ଗେଟ୍ରୁ ଲେଫ୍ଟ ସାଇଡ଼୍ ଆସିଲି, ଏଠି ଲାଟ୍ରିନ୍ ବାଥରୁମ୍ ଅଛି। ଏଠି ସମସ୍ୟା ବି ଶୁଣିଥିଲି ପାଣି ଆସୁନି ବୋଲି, ତ ଏଠି ପଚାରିଦେବା କେଉଁ ସାର୍ ଆଉ ମ୍ୟାଡ଼ାମ୍ ଥିବେ, କେହି ବି ଆସୁଥିବେ ଯଦି ପାର୍କରେ ନିହାତି ଆକୁ ପଚାରିବା। ତାପରେ ଦେଖିବା, ଏଇ ହେଉଛି ଲାଟ୍ରିନ୍ ବାଥରୁମ୍, ଆପଣ ଦେଖିପାରୁଛନ୍ତି। ଗେଟ୍ରୁ ଲେଫ୍ଟ ସାଇଡ଼୍ ଆଇଲା ପରେ ଏଇ ଲାଟ୍ରିନ୍ ବାଥରୁମ୍, କେହି ବି ଜଣେ ଆସିଲେ ପଚାରିବା।
କିଛି ପାଣି ଆସୁନି, ଇଏ ବି ଆସୁନାହିଁ, ଇଏ ବି ପାଣି ଆସୁନାହିଁ।
ଆଜ୍ଞା। ପାଣି ସମସ୍ୟା ଅଛି।
ପାଣିର ସମସ୍ୟା।
ଭିତରେ ବି ପାଣି ଆସୁଛି କି ଦେଖିଦେବା।
ନାହିଁ, ପାଣି ପାଣି ଆସୁନାହିଁ।
ନାଇଁ, ପାଣି ନାହିଁ।
ୟୁରିନାଲ ପାଣି ଆସୁନାହିଁ।
ନାଇଁ, ଭିତରେ ପାଣି ଆସୁନି।
ଗନ୍ଧ ଛାଡୁଛି।
ସେଥିରେ ବି ଆସୁନି କି ଯାଆନ୍ତୁ।
ସେ ଥାଉ, ସରକାର ଏଇ ଆସୁନାହିଁ, ସେ ଆସିବନି।
ଏଠି ଦେଖିଲେ ଯେ ଏଠି ଟୋଟାଲ ପାଣି ଆସୁନାହିଁ। ତ ଏପଟେ ସେ ସାର୍ ଜଣେ ଦବେଇକି ଦେଖେଇଲେ ଏଠି ଟ୍ୟାପ୍ ଫ୍ୟାପ୍ ସବୁଗୁଡ଼ା, ତ ଏଠି ପାଣି ଆସୁନି।
ଲେଡ଼ିସ୍ ତ ମୁଁ କେବେ ଆସିନି ଏଠିକି। ଆମମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେଉଛି ନା, ଆମେ କେତେବେଳେ ଏତେ ବଡ଼ ସମୟ ଧରିକି ଆମେ ୱାର୍କ କରୁଛୁ, ତ ଆମକୁ ୟୁଜ୍ କରିବା ପାଇଁ ପଡ଼ିବ। ଦେନ୍ କୋଉଠି ବି ପାଣି ନାହିଁ ଟୋଟାଲି, ଟୋଟାଲି ତ ପାଣି ନାହିଁ। ଆଉ ପାଣି ହେଲେ ବହୁତ ହି ଭଲ ହେବ।
ଏଠି ଦେଖିଲେ ଯେ ଲେଡ଼ିସ୍ରେ ବି ପାଣି ଆସୁନି କି ଜେଣ୍ଟସରେ ବି ଏଠି ଟୋଟାଲ୍ ପାଣି ଆସୁନି। ଏଠି ବି ଟ୍ୟାପ୍ରେ ବି ପାଣି ଆସୁନି। ଏଠି ଟିକେ ସମସ୍ୟା ଅଛି, ଏଟାକୁ ବି ଟିକେ ଦୂର କରିବା ନିହାତି ଦରକାର। ତ ଚାଲନ୍ତୁ ଆଉ କ'ଣ ସମସ୍ୟା ଅଛି ବିଜୁ ପଟ୍ଟନାୟକ ପାର୍କ ଭିତରେ ତ ଦେଖିବା। ରାଇଟ୍ ସାଇଡ଼୍ ଯେଉଁଟା ଅଛି ଲାଟ୍ରିନ୍ ବାଥରୁମ୍, ଏଇଟା ପାଣି ଆସୁଛି, ପାଣି ଭର୍ତ୍ତି କରୁଛନ୍ତି ଭାଇ, ଭାଇ ଭର୍ତ୍ତି କରୁଛନ୍ତି ପାଣି ଏପଟେ। ଏଇଟା ରାଇଟ୍ ସାଇଡ଼୍ ପାଣି ଫୁଲ୍ ହେଉଛି। ଭାଇ, ସେପଟେ ଯେଉଁ ଲେଫ୍ଟ ସାଇଡ଼୍ ଯେଉଁ ପାଣି ଆସୁନି, ତ ସେଟା କ'ଣ ପ୍ରୋବ୍ଲେମ୍ ଅଛି କି?
କ'ଣ ଅଛି?
କ'ଣ ପ୍ରୋବ୍ଲେମ୍ ଅଛି ସେପଟେ?
ପାଣି ଆସୁନି ସେଠି ଜମା।
ଆଜ୍ଞା।
ସୁପରଭାଇଜର।
ସେଠି ପ୍ରାୟ ଟାଇମ୍ ଆସୁନି ନା ଅଧିକାଂଶ? ଏବେ ବି ଦେଖିଲୁ ପାଣି ଆସୁନି। ଆଉ ସେ କହିଲେ ତ ସୁପରଭାଇଜରକୁ ପଚାରିବା ପାଇଁ, ତ ପଚାରିବା ପରେ ଆଉ କ'ଣ ସମସ୍ୟା ଅଛି ଦେଖିବା। ବି ଶୁଣିଥିଲି ଯେ ଏଠି କଫି ସପ୍ ଅଛି, କ'ଣ କଫି ସପ୍ରେ ବି ଗୋଟେ କ'ଣ ସମସ୍ୟା ଥିଲା ଶୁଣିଥିଲି। ତ ଦେଖିବା, ପଚାରିବା। ଏଠି ତ କିଏ ଆସୁନାହାନ୍ତି, କିଏ ବି ଆସିଲେ ବି ପଚାରିବା। ଏଠି ସାର୍ ଆସୁଛନ୍ତି, ପଚାରିବା। ସାର୍, ଏଠି ଯେଉଁ କଫି ସପ୍ ବିଷୟରେ ଶୁଣିଥିଲି କିଛି ହବାର ଥିଲା, କିଛି ଆପଣ ଜାଣିଛନ୍ତି?
କଫି ହାଉସ୍ ତ ଏମିତି ଅଛି, ବସିବା ଲାଗି ଚେୟାର ଫେୟାର ହେଇ ବ୍ୟବସ୍ଥା ହେଇଛି, କିନ୍ତୁ
ଟିକେ ସେଠିକି ଚାଲନ୍ତୁ, ଟିକେ କହିଦେବେ ଟିକେ କ'ଣ।
ଇନାଗୁରେସନ୍ ହେଇନାହିଁ ଏପର୍ଯ୍ୟନ୍ତ। ଆମେ ଯେତେବେଳେ ଏଠି ୱାର୍କିଂ ଫର୍କିଂ କରୁଛୁ, ହଁ, କୌଣସି ଗୋଟେ କିଏ ଚା ଟିକେ ପିଲା କି କ'ଣ ଟିକେ ଖାଇବାକୁ, ଆର କିଛି ବ୍ୟବସ୍ଥା ହେଇନାହିଁ। ତେଣୁ ଏଟା ନିହାତି କରିବା କଥା। ଏତେ ଗୁଡ଼ିଏ ପଇସା ଇନଭେଷ୍ଟମେଣ୍ଟ ହେଇଛି ଆ ଭିତରେ। ଏଇଠି ଦେଖନ୍ତୁ, ଭଲ ହେଇଛି, କିଛି ନାହିଁ, କିନ୍ତୁ ତ ଇନାଗୁରେସନ୍ ହେବା ଦରକାର।
ମାନେ ଟୋଟାଲ ଏଠି ଖୋଲା ହେଇନି?
ପୁରା ତାଲା ପଡ଼ିଛି, ଆଦୌ ଖୋଲା ହେଇନାହିଁ।
କେବେ ବି ଖୋଲା ହେଇନି ଏଠି?
ନାଇଁ, କେବେ ଖୋଲା ହେଇନି, ପୁରା ବନ୍ଦ ଅଛି। ଦେଖନ୍ତୁ ଏଗୁଡ଼ା ସବୁ। କୋରାପୁଟ କଫି ହେବାର ବ୍ୟବସ୍ଥା ଥିଲା, ଦେଖନ୍ତୁ କିଛି ହେଇନି।
କୋରାପୁଟ କଫି ଦେଖିପାରୁଛନ୍ତି, ଏଇଟା କୋରାପୁଟ କଫି।
ଏଠି ବସିବା ପାଇଁ, ଖାଇବା ପାଇଁ ବି ହେଇଛି ବ୍ୟବସ୍ଥା।
ଏପଟେ
ଚା କଫି ଖାଇବା ପାଇଁ ସବୁ
ଏଗୁଡ଼ା ସବୁ ଡାଇନିଂ ଟେବୁଲ ଭଳିଆ ସବୁ ହେଇଛି।
ଆଜ୍ଞା।
ବସିକି ସେଠି ଚା ଫା ପିଇବା ଲାଗି ବ୍ୟବସ୍ଥା ସବୁ ହେଇଛି ଏଗୁଡ଼ା ସବୁ।
ଟେବୁଲ ଚେୟାର ସବୁ କରାହେଇଛି।
ଏ ଦେଖିପାରୁଛନ୍ତି, ଏଠି ବ୍ୟବସ୍ଥା ହେଇଛି, କିନ୍ତୁ ଏଠି ସଫାସଫି କିଛି ବି ହେଇନାହିଁ।
କେତେ ପଇସା ୱେଷ୍ଟେଜ ହଉଛି।
ସଫାସଫି ବି କିଛି ହେଇନି।
ତେଣୁ ଆର ରକ୍ଷଣାବେକ୍ଷଣ କରାଯାଉ।
ମାନେ ୟାର ବଜେଟ୍ ହେଇଯାଇଛି, ପୁରା ଯାଇଛି।
ଅଲରେଡ଼ି ହେଇଯାଇଛି, ଇନଫ୍ରାଷ୍ଟ୍ରକ୍ଚର ଖୋଲା ହେଇସାରିଛି, କିନ୍ତୁ ଓପନିଂ ହେଇନି, କିଛି କରିନାହାନ୍ତି।
ଖୋଲା ହେଇନି।
ଏଇଟା ସେମିତି ପଡ଼ିଛି।
ନଷ୍ଟ ହଉଛି ଆଉ।
ନଷ୍ଟ ହେଉଛି ଏଗୁଡ଼ା ସବୁ, ଧୀରେ ଧୀରେ ଖରାପ ହେଇଯିବ ଏଗୁଡ଼ା ସବୁ।
ହଁ, ଏଗୁଡ଼ା ସବୁ ମେଣ୍ଟେନାନ୍ସ ଦରକାର। ଏଗୁଡ଼ା ସବୁ ଖୋଲା ହେଇନାହିଁ।
ଯାହା ବି ସାର୍ କହୁଛନ୍ତି, ଇଏ ଗୋଟେ ସମସ୍ୟା, ଇଏ ବି ସମସ୍ୟା ଦୂର ହେବା ଦରକାର। କାହିଁକିନା ଏଠି ଦେଖିପାରୁଛନ୍ତି, ଏଠି ସବୁ ହେଇଛି ତା ସିଷ୍ଟମ୍ ଅନୁସାରେ, ଯେମିତି କଫି ସପ୍ ପିଇବା କଥା। ସକାଳୁ ଆସିକି ଯେଉଁମାନେ ଜଗିଂ କରୁଛନ୍ତି, ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ସେମାନେ ନିହାତି ଗୋଟେ ଆସିକି କଫି ପିଇବେ, ଟାଇମ୍ ପାସ୍ କରିବେ। ତ ଇଏ ଗୋଟେ ବଡ଼ ସମସ୍ୟା, ଆକୁ ବି ସମାଧାନ କରାଯିବ। ଆଉ କ'ଣ ସମସ୍ୟା ଅଛି ପାର୍କରେ, ଚାଲନ୍ତୁ ଦେଖିବା ବୁଲି ବୁଲି।
ସମସ୍ୟା ଶୁଣନ୍ତୁ।
ଆଜ୍ଞା।
ଏଠି ଏତେ ଆମ୍ବ ଗଛ ହେଇଛି। ଏ ଆମ୍ବକୁ ଯଦି ସେ ସିଡିଏ ତରଫରୁ କାହାକୁ ଗୋଟେ ନିଲାମ ଦେଇଥାନ୍ତେ, କିଛି ରେଭିନ୍ୟୁ ସରକାରଙ୍କର ଆସିଥାନ୍ତା। ପଡ଼ୁଛି, ମାନେ ଖରାପ ହେଉଛି, ରାସ୍ତା ଖରାପ କରୁଛି, ଲୋକଙ୍କର ଗୋଡ଼ ଖସୁଛି ପାଚଲା ଆମ୍ବ ଉପରେ ଚଢ଼ିଗଲା ବେଳକୁ।
କିଛି ଚୋରି ବି କରୁଛି।
ଚୋରି ବି ସେମାନେ କରୁଛନ୍ତି, ଯେଉଁମାନେ ମାନେ ଷ୍ଟାଫ୍ ବିକୁଛନ୍ତି, ଆମେ ପବ୍ଲିକରୁ କିଣିକି ନେଉଛୁ। ଏସବୁ ଜିନିଷ ନକରି ଯଦି ଗୋଟେ କାହାକୁ ଦିଆ ହେଇଥାନ୍ତା, ନିଲାମ ଦିଆ ହେଇଥାନ୍ତା, ତାହେଲେ ସରକାରଙ୍କର କିଛି ରେଭିନ୍ୟୁ ଆସିଥାନ୍ତା।
ଆଜ୍ଞା, ଆଜ୍ଞା।
ଯେଉଁଥିରେ ରେଭିନ୍ୟୁ ଲସ୍ ହେଉଛି ଏବଂ ଫଳ ମେଣ୍ଟେନାନ୍ସ କାମରେ ବେଶୀ ମ୍ୟାନ୍ ପାୱାର ଏନଗେଜମେଣ୍ଟ ହେଉଛି ସଫା କରିବା ଲାଗି।
ଯେଉଁଗୁଡ଼ା ସବୁ ଫଳ ପଡ଼ୁଛି, ଯେଉଁ
ଫଳ ଗୁଡ଼ା ପଡ଼ୁଛି, ଫଳ ଗୁଡ଼ାକୁ ସଫା କରୁଛନ୍ତି, ଫେର ନେଇ ଫୋପାଡ଼ୁଛନ୍ତି। ଏଗୁଡ଼ାକ ଏକରେ ୱେଷ୍ଟେଜ୍, ୱେଷ୍ଟେଜଟା କ୍ଲିନ୍ କରିବା ପାଇଁ ଟାଇମ୍ ଲାଗୁଛି, ମ୍ୟାନ୍ ପାୱାର ଲାଗୁଛି ଅଧିକା।
ଆଜ୍ଞା ଆଜ୍ଞା
ବରଂ ସେଠୁ ରେଭିନ୍ୟୁ ଆସିଥାନ୍ତା କାହାକୁ ଦେଇଥିଲେ।
ଏ ଦେଖିପାରୁଛନ୍ତି, ଏସବୁ ଆମ୍ବ ଯେଉଁ ହେଇଛି।
ସେପଟେ ଆମ୍ବ ଦେଖନ୍ତୁ। ସେପଟେ ଆଗ।
ଏଇଠି ବହୁତ ଅଛି।
ହଁ, ଏଠି ବି ବହୁତ ଅଛି। ସବୁ ଗଛରେ ଆମ୍ବ ହେଇଛି। ତ ଏଇଟା ବି କାହାକୁ ବି ଯଦି ଟେଣ୍ଡର ଦିଆ ହୁଅନ୍ତା, ଭଲ ହୁଅନ୍ତା। ଭଲ କଥା କହିଲେ ସାର୍। ଯାହା ବି ସାର୍ କହିଲେ ଆମ୍ବ କଥା, ତ ବହୁତ ମାନେ ଭଲ କଥା, ଟେଣ୍ଡର ଦେବା କଥା। ଏଠି ଗୋଟେ ଗଛ ପଡ଼ିଛି ଆଜ୍ଞା, ଦେଖିବା। ଏ ଗଛ ପଡ଼ି, ବାବା, ଗୋଟେ ବେଞ୍ଚ ଭାଙ୍ଗି ଯାଇଛି। ଏଠି ଦେଖନ୍ତୁ, ଗଛ କଟା ହେଇଛି, କିନ୍ତୁ ଇଏ ପାଖାପାଖି ବହୁତ ଦିନ ହେଲା ବି ମୁଁ ବି ଦେଖିଥିଲି। ଇଏ ଗୋଟେ ବେଞ୍ଚ ଭାଙ୍ଗି ଯାଇଛି, ଦେଖନ୍ତୁ ଏଠି ଗଛ ପଡ଼ିକି। ଇଏ ସାର୍ କେତେ ଦିନ ହେଲା ପଡ଼ିଲାଣି?
ଏ ପ୍ରାୟ 15-20 ଦିନ ହେଲାଣି, ମାସେ ପାଖାପାଖି ହେବ।
ମାସେ ପାଖାପାଖି ପଡ଼ିଲାଣି।
ପଡ଼ିଲାଣି, ବେଞ୍ଚ ବି ଭାଙ୍ଗିଗଲାଣି।
ମାସେ ପାଖାପାଖି ପଡ଼ିଲାଣି ଆଜ୍ଞା। ଦେଖନ୍ତୁ ଏଠି ମାନେ କାମ କେତେ ସ୍ଲୋ ହେଉଛି, ଆପଣ ବୁଝିପାରୁଥିବେ। ତ ଯାହା ବି ହଉ, ଯେଉଁମାନେ ମ୍ୟାନେଜମେଣ୍ଟ ଅଛନ୍ତି।
ମେଣ୍ଟେନାନ୍ସ ତ ପ୍ରତ୍ୟେକ ମଣ୍ଡେ ହଉ, ସେଇଦିନ କାଟିକି ୟାକୁ ସଫା କରିଦେବା କଥା।
ଆଜ୍ଞା ଆଜ୍ଞା
ଅନ୍ୟ ଗଛ ଗୁଡ଼ା ବି ଚେକ୍ କରିଦେବା କଥା, କୋଉଟା ଏକଦମ ବୁଢ଼ା ହେଇଯାଇଛି, ତାକୁ କିଛି ପ୍ରୋଟେକ୍ସନ ରଖିବା କଥା।
ଗଛ କାଟିକି ମାନେ ସେ କାଠ ଗୁଡ଼ା ବିକ୍ରି କରିଦେଇ ପାରନ୍ତେ। ଏ କାଠଟା କେତେ ପଇସା ହବ ବିକିଲେ? ତ ରେଭିନ୍ୟୁ ତ ଆସିବ ନା।
ପ୍ରୋଟେକ୍ସନରେ ରଖିଲେ
ଯୋଉ ଗଛ ଗୁଡ଼ା ମରିଯାଇଛି, ସେଗୁଡ଼ାକ କାହାକୁ ବିକି ଦେଇକି
ଯେଉଁ ଗଛଟା ବି ଦେଖନ୍ତୁ ଯେଉଁ
ଏବେ ଚୋରି ଆରମ୍ଭ ହେଇଗଲାଣି, ୟାକୁ କୋଡ଼ାରେ ହାଣି ହାଣି ଅଳ୍ପ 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 ବାହାର ଲୋକ ନେଇ
ଏଇ ଯୋଉ କୁରାରେ କାଟିକି ଏ ଯୋଉ ପୁରା ସେପର୍ଯ୍ୟନ୍ତ ପଡ଼ିଥିଲା, ଏଇଟା ହେଲା କ'ଣ? କେହି ଜଣେ ନେଇଛି। ଯଦି ବାଇକରେ ଆଲାଉନ୍ସ ହେଉଛି, ଫଳ ପୁଷ୍ପ ଡାଳକୁ ନିଅନ୍ତୁନି। ଯଦି କାଟିକି ତମେ ନେଲ କାହିଁକି? ଏଇଟା ରଖିଦେଇଥାନ୍ତ ଷ୍ଟକ୍ ରୁମ୍ରେ କୋଉଠି ରହିଲା, କାଠ ଗୁଡ଼ା ଗଦା ହେଇକି ରହିଲା। ସିଡିଏ ଅଥରିଟି ଆସିଲେ, ତାଙ୍କର କିଏ ଜଣେ ଆସିଲେ, ତାକୁ ନେଇକି ଆଉ ଗୋଟେ ବିକିଦେଲେ, କିଛି ତ ରେଭିନ୍ୟୁ ଆସିବ ଗୋଟେ।
ଆଜ୍ଞା, ତ ସାର୍, ଏଇ ଯେଉଁ ଗଛ ଯେଉଁ ଭାଙ୍ଗୁଛି, ପ୍ରାୟ ବହୁତ ଗଛ ବି ମାନେ ଦୁର୍ବଳ ବି ଅଛି, ତ ସେଇ ମ୍ୟାଟରରେ କ'ଣ କହିବେ?
ଆକ୍ଚୁଆଲି ବହୁତ ଭଲ ପାର୍କରେ ସବୁ ପ୍ରକାର ସୁବିଧା କରାହେଇଛି। ଦୁର୍ଭାଗ୍ୟର କଥା, ମେଣ୍ଟେନାନ୍ସ ନାହିଁ ଆଉ ଫିଡ଼ବ୍ୟାକ୍ ନାହିଁ। ପବ୍ଲିକକୁ ଆସିକି ୟାଙ୍କର ମିଡ଼ିଲ୍ ଲେଭେଲ୍ ଆଉ ସୁପରଭାଇଜର ଆସିକି ମଝି ମଝିରେ ଏଠି ଇନ୍ସପେକ୍ସନ୍ କରିବା କଥା, ଦେଖିବା କଥା କ'ଣ ହେଉଛି କ'ଣ ନାହିଁ। ଏ ଲୋଅର ଲେଭେଲ୍ ସୁପରଭାଇଜର ଖାଲି ୱାର୍କରମାନଙ୍କୁ ଯେ କଟାକଟି କରୁ, ତାଙ୍କ ଛଡ଼ା ଆଉ କେହି ଆସୁନାହାନ୍ତି। ତେଣୁ ଟପ୍ ଲେଭେଲ୍ କି ମିଡ଼ିଲ୍ ଲେଭେଲ୍ ଥରେ, ଟପ୍ ଲେଭେଲ୍ ତ ସବୁବେଳେ ଆସିପାରିବେ, 2-3 ମାସରେ ଥରେ ଆସନ୍ତୁ। ମିଡ଼ିଲ୍ ଲେଭେଲ୍ ଆଟଲିଷ୍ଟ 7-8 ଦିନରେ ଗୋଟେ ଥରେ ଆସିକି 15 ମିନିଟ୍ ବୁଲିକି ଯାଇଗଲେ ସେମାନେ ଜାଣିଯିବେ। ତାହେଲେ କାମଟା ହେଇଯିବ, ଖର୍ଚ୍ଚ କମ୍ ହେବ, ନଷ୍ଟ ହେବନି। ଆମର ସେୟା କହିବା କଥା। ଭଲ ଜିନିଷ କରିଛନ୍ତି, ଆମେ ଧନ୍ୟବାଦ ଦେଉଛୁ, ଏଭଳିଆ ପାର୍କ କଟକରେ କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ମେଣ୍ଟେନାନ୍ସ ଆଉ ଫିଡ଼ବ୍ୟାକ୍ଟା ଠିକ୍ ହେଉନି।
ଆଜ୍ଞା, କିନ୍ତୁ ଏଇ ଯେଉଁ ଗଛ ଯେଉଁଟା ବି, ଏଇ ଗଛ ଦେଖିଲା ପରେ ବି ମୋତେ ଲାଗୁଛି ଗଛ ଯେଉଁ ପ୍ରୋବ୍ଲେମ୍ ହେଉଛି।
ଅନ୍ୟ ବହୁତ ଗଛ ଏମିତି ବେମାର ହେଇକି ଅଛି, ତାକୁ ପ୍ରୋଟେକ୍ସନ୍ ସେମାନେ ଚେକ୍ କରିବା କଥା ଯେ କେଉଁ ଗଛ ଏମିତିଆ ଅଛି, ପଡ଼ିଯିବ, ଲୋକଙ୍କ ଉପରେ ପଡ଼ିଯିବ, ଜନଧନ ହାନି ହେବ। ତେଣୁ ସେମାନେ ମଝି ମଝିରେ ଚେକ୍ କରିବା କଥା, ସେଇଆ ମୁଁ କହୁଛି।
ଆଜ୍ଞା, ଧନ୍ୟବାଦ ସାର୍। ଏଇଟା ବି ମାନେ ଯେଉଁ ଗଛଟି ପଡ଼ିଛି, ତ ନିହାତି ଆପଣମାନେ ଦେଖିପାରୁଛନ୍ତି। ଏବେ ଯଦି କାହା ଉପରେ ପଡ଼ିଥାନ୍ତା, ଆପଣ ଭାବନ୍ତୁ, କାହିଁକିନା ସେଭଳି ବି ବହୁତ ମାନେ ଗଛ ଗୁଡ଼ା ବି ଆମେ ଯେଉଁ ଦେଖିପାରୁଛନ୍ତି, ଦେଖନ୍ତୁ କେତେ ଦୁର୍ବଳ ହେଇକି ଥିଲା ଗଛଟି। ଯଦି କାହା ଉପରେ ପଡ଼ିଥାନ୍ତା ତାହେଲେ ସେ ତ କାହା ଉପରେ ପଡ଼ିନି ଭଗବାନ ଦୟାରୁ, କିନ୍ତୁ ଏ ଗଛ ଯଦି ପଡ଼ିଥାନ୍ତା ତାହେଲେ ପ୍ରୋବ୍ଲେମ୍ ହେଇଥାନ୍ତା। ଯେକୌଣସି ସାର୍ ମ୍ୟାଡ଼ାମ୍ ବହୁତ ମର୍ଣ୍ଣିଂ ୱାକ୍ କରୁଛନ୍ତି, ତ ନିହାତି ଏଇଟା ବି ଗୋଟେ ବଡ଼ ସମସ୍ୟା। ସବୁ ଗଛ ଗୁଡ଼ା ବି ଚେକ୍ କରାଯାଉ ଆଉ ତା ପୂର୍ବରୁ ସେଟାକୁ ସମାଧାନ କରିବା ବି ନିହାତି ଜରୁରୀ। ଚାଲନ୍ତୁ, ଆଉ କ'ଣ ସମସ୍ୟା ଅଛି ସବୁ ସାର୍ଙ୍କୁ ପଚାରିବା।
ଯାହା ହଉ, ଆମକୁ ସାର୍ ବି ସପୋର୍ଟ କରୁଛନ୍ତି, ତ ନିହାତି ଚାଲନ୍ତୁ। ସାର୍, ଆପଣଙ୍କର କ'ଣ ମାନେ କହିପାରିବେ, ଆରି କ'ଣ ଆ ଭିତରେ କ'ଣ ସମସ୍ୟା ଅଛି?
ଆଡିକୁଏଟ୍ ସବୁ ଜିନିଷ ହଉନି, ମିଳୁନି। ହଁ। ଏଠି ଗୋଟେ ଆକ୍ଚୁଆଲି ସେଠି ଗୋଟେ ଲେଖା ହେଇଛି ଅଭ୍ୟର୍ଥନା ଗୃହ। ତା ଭିତରେ ଅଭ୍ୟର୍ଥନା ଗୃହଟା ଫଙ୍କସନ୍ କରୁନାହିଁ। That should be function. ହଁ, ଆଉ ଯେଉଁ ଯୋଗ ହେଉଛି, ଯୋଗ ଉପରେ ଗୋଟେ ସେଡ୍ ରହୁନି। ଖରା ବେଳକୁ ଟିକେ ଖରା ହେଇଗଲା ବେଳକୁ ଯୋଗ କରି ହେଉନି। ତାପରେ ଗୋଟେ ସେଡ୍ ଦରକାର। ଏଠି ଯେଉଁ ବସିବା ସିଷ୍ଟମ୍ କରାହେଇଛି, ଏଠି ବସିକିରି ଟିକେ ଜଳଖିଆ ଫଳିଖିଆ ଖାଇବା ପାଇଁକି, ଜଳଖିଆ ପାଇଁକି ମଧ୍ୟ ଗୋଟେ ଷ୍ଟଲ୍ ବି ଖୋଲା ହେଇଛି, କିନ୍ତୁ ଷ୍ଟଲ୍ରେ ଲୋକ କେହି ନାହିଁ କି ଜିନିଷ ବି ନାହିଁ। ସେଠି ଷ୍ଟଲ୍ଟେ ଖୋଲିବା ଦରକାର, ବୁଝିପାରୁଛନ୍ତି ନା? ତାପରେ ଏକକାଳୀନ ଚାରିଜଣ, ମାନେ ଗୋଟେ ଗ୍ରୁପ୍ ବସିବା ପାଇଁ, ଗୋଟେ ଫ୍ୟାମିଲି ବସିବା ପାଇଁ କି ସେମାନେ ଆସୁଛନ୍ତି କି ଫ୍ରେଣ୍ଡ ସର୍କଲ୍ ବସିବା ପାଇଁ କି, ସବୁଆଡ଼େ ଦେଖିବେ ଗୋଟିଏ ଗୋଟିଏ ଚେୟାର, ଗୋଟିଏ ଗୋଟିଏ ଚେୟାର।
ଆଜ୍ଞା ଆଜ୍ଞା
ତେଣୁ ଚେୟାରଟା ଗୋଟେ ମାନେ ସର୍କମଫରେନ୍ସରେ ଗୋଟେ ଗୋଲେଇ ରକମର ପଡ଼ିଲେ, ହଁ, ମଝିରେ ଗୋଟେ ଟେବୁଲ ରହିଲେ ବସିବା ପାଇଁ ସୁବିଧା ହେବ, କଥାବାର୍ତ୍ତା କରିବା ପାଇଁ ସୁବିଧା ହେବ। ସେଇ ଜିନିଷର ଏଠି ଅଭାବ ରହିଛି ମେନଲି।
ଆଜ୍ଞା, ଧନ୍ୟବାଦ ସାର୍।
ହେଲା।
ଆଜ୍ଞା। ମ୍ୟାଡ଼ାମ୍, ଆପଣ କିଛି କହିପାରିବେ ଏଠି କ'ଣ ସମସ୍ୟା ଅଛି ଆପଣଙ୍କ ଦୃଷ୍ଟିରେ?
ହଁ, ସେ ସିନ୍ଥେଟିକ୍ ଟ୍ରାକ୍ରେ ଜଗିଂ ପାଇଁ ସେଇଟା ହେଇଛି, ସେଇଟା ମଝି ମଝିରେ ଭାଙ୍ଗି ଯାଇଛି। ଆଉ ସେ ରିପେୟାର ହେବା ବହୁତ ନିହାତି ଦରକାର ନା, ନହେଲେ ସେ ତ ଜଗିଂ ପାଇଁ ହେଇଛି ନା, ସେଥିପାଇଁ ତାକୁ ଟିକେ। ଆଉ ବାଥରୁମ୍ରେ ବି ପାଣି ରହୁନି। ବାଥରୁମ୍ ବି ଟିକେ।
ହଁ, ମୁଁ ସେପଟେ ବି ଅଲଗା ମ୍ୟାଡ଼ାମକୁ ବି ପଚାରିଥିଲି, ସେ ବି ପୁରା ଡାଇରେକ୍ଟ ଦେଖେଇଲେ। ମାନେ ପ୍ରାୟ ଟାଇମ୍ ପାଣି ରହୁନି।
ଆଉ ମୁଁ ଯେବେ ମାନେ ଯେବେ ବି ୟୁଜ୍ କରିଛି, ମୋତେ ସେ ଡିଫିକଲ୍ଟି ହେଇଛି, ସେଥିପାଇଁ ମୁଁ ସେଇଟା
ଆଜ୍ଞା, ଧନ୍ୟବାଦ।
ହଁ।
ଦେଖିଲେ ତାପରେ।
ଆଉ ଗୋଟେ ସମସ୍ୟା ଅଛି, କହିବା ଭୁଲି ଯାଇଥିଲି। 7ଟାରେ ବନ୍ଦ ହେଇଯାଉଛି ପାର୍କ ସନ୍ଧ୍ୟାବେଳେ। 20 ରୁପିଜ୍ ଦେଇକି ପିଲା ଛୁଆଙ୍କୁ ନେଇକି ପ୍ୟାରେଣ୍ଟସ୍ ଆସିବେ, ଏଜେଡ୍ ଲୋକ ବି ଆସିବେ। ସେମାନେ 4ଟାରେ ତ ବାହାରିବେନି, ଖରା ହେଉଛନ୍ତି, 5ଟାରେ ଆସିବେ। 5ଟାରେ ଆସିଲେ ସେ 7ଟାରେ ବନ୍ଦ କରିଦେଉଛନ୍ତି। 6:30ରେ ହିଁ ସେ ହୁଇସିଲ୍ ମାରି ମାରି ସମସ୍ତଙ୍କୁ ଆଉଟ୍ କରିବା ପାଇଁ କହୁଛନ୍ତି। ସେଇଟା ଭାରି ଅସୁବିଧା। ଲାଇଟ୍ ତ ହେଇଯାଇଛି ସବୁଆଡ଼େ, ଏତେ ଆଲୁଅ ହେଉଛି, ତାହେଲେ 8ଟା ଯାଏଁ ତ ଖୋଲିବା କଥା ନା। ଗରମ ଦିନ ଅଛି, ଲୋକ ଗରମଠୁ ହିଁ ତ ଏଇଠି ଆସୁଛନ୍ତି ପାର୍କରେ। 20 ଟଙ୍କା ଦେଇକି ଆସୁଛନ୍ତି, ପୁଣି ଏତେ ଅସୁବିଧା, 7ଟାରେ 6:30ରେ ସେମାନେ ହୁଇସିଲ୍ ବଜେଇ ଯୋଉ ଦଉଛନ୍ତି।
ତାମାନେ ଯେଉଁମାନେ ଆସୁଛନ୍ତି, ସେମାନେ 15-20 ମିନିଟ୍, ଅଧଘଣ୍ଟା ମାନେ ଭିତରେ ଆସିଲା ବେଳକୁ ତାପରେ ହୁଇସିଲ୍ ମାରୁଛନ୍ତି।
ହଁ, ମାନେ ହଁ, ସେଇ 6:30ରେ ସେ ଆରମ୍ଭ କରିଦଉଛନ୍ତି। କାଇଁ 8ଟା ଯାଏଁ ତ ରହିବା କଥା ନା। ଲାଇଟ୍ ତ ଦେଇ ଦେଇଛନ୍ତି ନା, ସବୁଆଡ଼େ ଲାଇଟ୍ ଅଛି। ଲୋକ ଆରାମରେ ବସିବେ, ଗରମ ଦିନ ଅଛି ନା।
ଆଜ୍ଞା ଆଜ୍ଞା
ଆଉ ସେ 7ଟାରେ ହିଁ ସମସ୍ତଙ୍କୁ ଆଉଟ୍ କରିଦଉଛନ୍ତି, ଏଇଟା ବି ଟିକେ ଅସୁବିଧା ନା।
ଆଜ୍ଞା ଆଜ୍ଞା ଆଜ୍ଞା, ଧନ୍ୟବାଦ।
8ଟା ଯାଏଁ ଖୋଲିବା କଥା। Thank you.
ଧନ୍ୟବାଦ।
Thank you.
ସବୁ ସାର୍ ଆଉ ମ୍ୟାଡ଼ାମଙ୍କର ତ ଆମେ ଶୁଣିଲେ ତ କ'ଣ କ'ଣ ସମସ୍ୟା ଅଛି ଆଉ ତାଙ୍କର ଇଚ୍ଛା କ'ଣ ଅଛି। ଏଠି ବି ଗୋଟେ ପାଣି ଆସୁନି, ସାର୍ ବି ଏଠି ଅଛନ୍ତି। ଏଠି ବି ସାର୍ ଦବାଉଛନ୍ତି, ଦେଖନ୍ତୁ, ପାଣି ଆସୁନି ସାର୍?
ନାଇଁ, ପାଣି ଆସୁନି।
ଏଠି ବି ପାଣି ଆସୁନି, ପ୍ରାୟ ଟାଇମ୍ ଆସୁନି।
ମଝି ମଝିରେ ଏଥିରେ ଥଣ୍ଡା ପାଣି ଆସେ, ନର୍ମାଲ ପାଣିଟା ପ୍ରାୟ ଆସେନି। ମଝି ମଝିରେ ଏଇଥିରେ ଥଣ୍ଡା ପାଣି, ଆଜି ସେଟା ବି ଆସୁନି।
ମଝି ମଝିରେ ଏଠି ଥଣ୍ଡା ପାଣି ଆସେ।
ଏଇ ଗୋଟେରେ ଆସେ। ଏ ଦିଟାରେ ପ୍ରାୟ ପାଣି ଆସେନି।
କିନ୍ତୁ ଏଠି ଗୋଟେ ନର୍ମାଲ ପାଣି ରହିବା
ରହିବା କଥା, ନର୍ମାଲ ଥଣ୍ଡା, ଆମେ ତ ଥଣ୍ଡା ପିଇ ପାରିବୁନି।
ଆଜ୍ଞା, ନାଇଁ, ଏଠି ଥଣ୍ଡା ପାଣି ଗୋଟେରେ ଆସେ ବେଳେବେଳେ, କିନ୍ତୁ ଆଜି ଟୋଟାଲ କାହିଁ ଆସୁନି। ଆଉ ତାପରେ ଗୋଟେ ନର୍ମାଲ ପାଣି ନିହାତି ରହିବା ଦରକାର, କାହିଁକିନା ସମସ୍ତେ ଥଣ୍ଡା ପାଣି ମାନେ ପିଇ ପାରିବେନି, କାହିଁକିନା ସମସ୍ତେ ତ ସେମିତି ଥଣ୍ଡା ପାଣି ପିଇବା ଭଳିଆ ତାଙ୍କର ହେଲ୍ଥ କଣ୍ଡିସନ୍ ସେମିତି ନଥାଏ। ତ ଇଏ ବି ଗୋଟେ ସମସ୍ୟା। ତ ଚାଲନ୍ତୁ, ଆଉ କ'ଣ ଅଛି ସମସ୍ୟା ଦେଖିବା। କ'ଣ କହିଲେ ସାର୍?
ୟୁରିନାଲ ଅଛି। ସେଠି କୋଉଠି କ୍ଲିନ୍ ନାହିଁ, ତାପରେ ପାଣି ବି ଆସୁନାହିଁ। ତାପରେ ସେଠି ପରିସ୍ରା କରିବା ଯିବାଟା ଭାରି କଷ୍ଟ, ତେଣୁ ବହୁତ ମାନେ ଅକ୍ୱାର୍ଡ ଫିଲ୍ ହେଉଛି ଟଏଲେଟ୍ ଯିବାଟା, ହଁ।
ମାନେ ମେଣ୍ଟେନାନ୍ସ ଟିକେ
ମେଣ୍ଟେନାନ୍ସ ବହୁତ ପ୍ରୋବ୍ଲେମ୍।
ପ୍ରାୟ ମାନେ ଯେଉଁଠି ଦେଖିବେ ଟଏଲେଟ୍ ଯେତିକି ଅଛି, ପ୍ରାୟ ସମସ୍ୟା ହେଉଛି। ସାର୍ଙ୍କ ପାଖରୁ ସବୁ ଶୁଣିଲି, ସେପଟେ ବି ମ୍ୟାଡ଼ାମଙ୍କ ପାଖରୁ ଶୁଣିଲି, ପ୍ରାୟ ଅଧିକାଂଶ ଟଏଲେଟ୍ ପ୍ରୋବ୍ଲେମ୍, ପାଣି ଇସ୍ୟୁ ବି ହେଉଛି, ମେଣ୍ଟେନାନ୍ସ ବହୁତ ପ୍ରୋବ୍ଲେମ୍ ରହୁଛି। ତ ଚାଲନ୍ତୁ, ଆହୁରି କ'ଣ ସମସ୍ୟା ଅଛି ତ ନିହାତି ଜାଣିବା, ଆଉ ସମସ୍ତଙ୍କର ବି ବ୍ୟକ୍ତିଗତ ସମସ୍ତ ମତ ବି ନେବା। ତ ଚାଲନ୍ତୁ, ତାପରେ ଆମେ ତାକୁ କ'ଣ କ'ଣ ପ୍ରୋବ୍ଲେମ୍ ଅଛି ତାକୁ କମ୍ପ୍ଲେନ୍ କରିବା। ଚାଲନ୍ତୁ। ସୁନ୍ଦର ଭାବେ ସଜା ହେଇଛି, ଆଉ ଏଠି ଭଲ ଲାଗୁଛି। ଏଇପଟେ ଟିକେ ସଫା ବି ପ୍ରୋବ୍ଲେମ୍ ଅଛି, କିନ୍ତୁ ଇଏ ସବୁ ଏପଟେ ବଢ଼ିଆ ଲାଗୁଛି। ଏପଟେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କିନ୍ତୁ ଏଇ ହେଉଛି ମେଣ୍ଟେନାନ୍ସ, ଏଇସବୁ ପ୍ରୋବ୍ଲେମ୍ଟା ରହୁଛି। ନିହାତି ଏଗୁଡ଼ା ସବୁ ଦରକାର।
ଚାଲନ୍ତୁ, ଏପଟେ ସାର୍ ଯାଉଛନ୍ତି। ଏଠି ଯୋଗ ସେଣ୍ଟର ଅଛି, ଦେଖିପାରୁଛନ୍ତି ଆପଣ। ଜୁମ୍ କରିକି ଦେଖନ୍ତୁ, ଯୋଗ ସେଣ୍ଟର ଅଛି। ଯୋଗ ସେଣ୍ଟର ଏପଟେ କ'ଣ କ'ଣ ପ୍ରୋବ୍ଲେମ୍ ଅଛି, ଏଠି ବି କିଛି ସାର୍ମାନଙ୍କୁ ପଚାରିବା। ତ ଚାଲନ୍ତୁ। ଆଜ୍ଞା, କୁହନ୍ତୁ, କ'ଣ ସମସ୍ୟା ଅଛି ଆପଣଙ୍କର?
ସମସ୍ୟା କ'ଣ, ଏଇ ଯେଉଁ ମଡ଼ିଫିକେସନ୍ ହେଲା ପାର୍କର, ବହୁତ ସୁନ୍ଦର ହେଇଛି, ବଢ଼ିଆ ହେଇଛି। ପାର୍କ ମଡ଼ିଫିକେସନ୍ ହେଇଛି, ବହୁତ ସୁନ୍ଦର। ବହୁତ ମନ ସକାଳୁ ମର୍ଣ୍ଣିଂ ୱାକ୍ ଆସୁଛନ୍ତି, ଯୋଗ ବାଲା ବି ଆସୁଛନ୍ତି। କିନ୍ତୁ ପ୍ରୋବ୍ଲେମ୍ ଗୋଟେ କ'ଣ, ଏଇ ଦେଖନ୍ତୁ, ଆମର ସବୁ ଯୋଗ କରୁଛନ୍ତି ଏଠି। ସେ 7ଟା ପେଣ୍ଡ ବି ଅଛି, ଯୋଗ କରୁଛନ୍ତି। ହଠାତ୍ ଏଇ ବର୍ଷା ଆସିଲାଣି, ବର୍ଷା ହେବ, ହଁ, ସେ କେଉଁଠି ଦୌଡ଼ିକି ଯିବେ, ତଳକୁ ଯିବେ? ମୁଁ କମ୍ ସେ କମ୍ ଗୋଟେ ସେଡ଼୍ ରହିବା ଦରକାର। ଆଉ ଗୋଟେ ୟୁରିନାଲ୍, ଲୋକ, ବୟସ୍କ ଲୋକ ସବୁ ଆସୁଛନ୍ତି, ଯୋଗ କରୁଛନ୍ତି ଏଠି। ୟୁରିନାଲ୍ଟା କମ୍ ସେ କମ୍ ଆଉ ଉପରେ ଗୋଟେ ରହିବା ଦରକାର।
ହୁଁ ହୁଁ
ଲେଡ଼ିଜ୍ ଆଉ ଜେଣ୍ଟସ୍, ହଁ, ରହିଲେ କ'ଣ ନା ୟୁରିନାଲ୍ ଯାଇପାରିବେ ପାଖରେ।
ହଁ, ବୟସ୍କ ଲୋକ ପ୍ରାୟ ଆପଣଙ୍କର।
ବୟସ୍କ ଲୋକ ଆସୁଛନ୍ତି।
ଆଜ୍ଞା ଆଜ୍ଞା
ଲେଡ଼ିଜ୍ ବି ଆସୁଛନ୍ତି, ବୟସ୍କ ଲୋକ।
ଆଜ୍ଞା ଆଜ୍ଞା
ସେମାନେ ତଳକୁ ଓହ୍ଲେଇକି ଯାଇକି ସେ କିଛି ଦୂରରେ ରହିକି ଅଛି। ଲାଟ୍ରିନ୍ଟା ଏଇ ପାଖାପାଖି କେଉଁଠି ରହିଥିଲେ ସୁବିଧା ହେଇଥାନ୍ତା। ଲାଟ୍ରିନ୍ ସୁବିଧା ନାହିଁ। ତେଣୁ ଏଇଟା କରିବା ଭଲ। ବଢ଼ିଆ ବଢ଼ିଆ ପ୍ରପୋଜାଲ୍ ସବୁ କରାହେଇଛି। ଛୋଟ ଛୋଟ ଜିନିଷ ବୋଧେ ରେକ୍ଟିଫାଏ ପରେ କରିବେ, କରିନାହାନ୍ତି ହେଇପାରେ, ସେଇଥିପାଇଁ। ଆଉ ଏଇ ଯେଉଁ ଯିବା ପାଇଁ, ଏଠି ଯେଉଁ ଉଠିବା ପାଇଁ ଯେଉଁଟା ହେଇଛି, ଏଇଟା ବହୁତ ଗୋଡ଼ ଖସୁଛି।
ଏଇ ଯୋଉଟା ଉଠୁଛନ୍ତି ଯୋଉଟା।
ଆଉ ଉପରକୁ ଯେତେବେଳେ ଆସୁଛନ୍ତି ଯୋଗ କରିବା ପାଇଁ, ବର୍ଷା ଯେତେବେଳେ ଟିକେ ହେଇଯାଉଛି,
ଆଜ୍ଞା ଆଜ୍ଞା ମାନେ ସ୍ଲିପ୍ କରୁଛି ମାନେ ଏଠି।
ଗୋଡ଼ ଟିକେ କରୁଛି।
ଆଜ୍ଞା ଆଜ୍ଞା
ଏଇଟା ବି ଆମେ ଜଣେଇଥିଲୁ।
ମାନେ କମ୍ପ୍ଲେନ୍ କରିଥିଲେ ଆପଣ?
କହିଥିଲୁ, ତାଙ୍କର ସେ ଆସିଥିଲେ, କୁହାହେଇଥିଲା। ଏଇଟା ଟିକେ କରିଦେଲେ ସୁବିଧା ହେବ, କାହିଁକିନା ଗୋଡ଼ ଖସିଗଲେ ପଡ଼ିଯିବ।
ଆଜ୍ଞା ହଁ, ପ୍ରାୟତଃ ବୟସ୍କ ଲୋକ ଆଜ୍ଞା ଆଜ୍ଞା
ଲୋକ ସବୁ ଆସୁଛନ୍ତି ନା। ହଁ, ଏଇ ଯେଉଁ ଟାଇଲଟା ପକେଇଲେ ସେ ଠିକ୍ ସେ ପକେଇ ପାରୁନି।
ମାନେ ପାଖାପାଖି ବର୍ଷା ପାଇଁ ଗୋଟେ ପ୍ରୋବ୍ଲେମ୍ ଯୋଉଟା ହେଉଛି।
ହଁ, ଆଉ ବାକି ଏଇ ଯେଉଁ ୟୁରିନାଲଟା ଅଛି, ଦେଖନ୍ତୁ, ଆମେ ଏଠି ଜଗୁଛେ କ'ଣ, ଯୋଉ ଅଛନ୍ତି ଗାର୍ଡ଼ ସବୁ, ଆମ୍ବ ନିଅନ୍ତୁନି, ଅମକେ ନିଅନ୍ତୁନି, ଗଛରେ ହାତ ମାରନ୍ତୁନି, ବଢ଼ିଆ, ଏସବୁ ଠିକ୍। କିନ୍ତୁ ଲାଟ୍ରିନ୍ଟା ଦେଖୁନାହାନ୍ତି।
ଆଜ୍ଞା ଆଜ୍ଞା
ଲାଟ୍ରିନ୍ରେ ପାଣି ନାହିଁ ଆଜ୍ଞା, ଲାଟ୍ରିନ୍ରେ ପାଣି ନାହିଁ, ଲାଟ୍ରିନ୍ରେ ପାଣି ଆସୁ, ଲାଟ୍ରିନ୍ ସଫା କର, ୟୁରିନାଲ୍ ଗନ୍ଧ ଛାଡ଼ୁଛି। ହଁ, ୟୁରିନାଲ୍ ଗନ୍ଧ ଛାଡ଼ୁଛି।
ଆଜ୍ଞା ଆଜ୍ଞା
ଲାଟ୍ରିନ୍ ଟ୍ୟାପ୍ ଭାଙ୍ଗିଗଲାଣି। ଆମ୍ବକୁ ଜଗୁଛୁ, ଟ୍ୟାପ୍ ଭାଙ୍ଗିବାଟା ଜଗୁନୁ ଆମେ।
ମାନେ ଆମ୍ବକୁ ଜଗା ଯାଉଛି କିନ୍ତୁ ଟ୍ୟାପ୍।
ଏ ଜିନିଷ ସବୁ ଆମେ ଦେଖୁନେ ଆଉ।
ଆଜ୍ଞା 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 ଆଜ୍ଞା
ଆକୁ ବି ଧ୍ୟାନ ଦେବା ଦରକାର। ହେଲା, ଠିକ୍ ଅଛି, ଏ ତ ଅଲଗା କଥା। ଆମେ ଯେମିତି ବଗିଚାକୁ ଆମରି ମଧ୍ୟ କର୍ତ୍ତବ୍ୟ ଅଛି। ଯେଉଁମାନେ ପାର୍କକୁ ଆସୁଛନ୍ତି, ସେମାନେ ପାର୍କର ରକ୍ଷଣାବେକ୍ଷଣ ନିଜ ଦାୟିତ୍ୱ ବୋଲିକି, ନିଜ ପାର୍କ ବୋଲି ଭାବିବା ଉଚିତ। ତେଣୁ ଲାଟ୍ରିନ୍ ଯେଉଁମାନେ ଯାଉଛନ୍ତି, ସେ ଟ୍ୟାପ୍କୁ ଭାଙ୍ଗିବା ଠିକ୍ ନୁହେଁ। ଏଡ଼େ ସେଡ଼େ ଅପରିଷ୍କାର କରିବା ଠିକ୍ ନୁହେଁ। ବର୍ତ୍ତମାନ ସିଚୁଏସନ୍ ଲାଟ୍ରିନ୍ରେ ପ୍ରାୟ ଏସବୁ ପ୍ରୋବ୍ଲେମ୍ ଅଛି, ପାଣି ନଥିବ।
ହଁ, ପ୍ରାୟ ସମସ୍ତେ କହୁଛନ୍ତି ସେଟା ପାଣି ନାହିଁ।
ଟ୍ୟାପ୍ ଭାଙ୍ଗି ଯାଇଥିବ। ଆଉ ଗନ୍ଧ ଛାଡ଼ୁଥିବ। ତେଣୁ ଆଉ ସବୁ ରେକ୍ଟିଫାଏ କଲେ ପାର୍କଟା
କିନ୍ତୁ ଆପଣଙ୍କର ଆପଣ ଏଇଠି ଯେଉଁ ଯୋଗ କରୁଛନ୍ତି ସମସ୍ତେ ଗ୍ରୁପ୍ ମିଶିକି, ତ ଏଇଟା ପ୍ରୋବ୍ଲେମ୍ ଅଛି ଏଇ ଯେଉଁ ଜାଗା ପାଣି।
ହଁ, ଏଇ ମଝିରେ ବର୍ଷା ହେଇଗଲା, ଗୋଡ଼ ଖସୁଛି ଟିକେ ଟିକେ।
ଆଜ୍ଞା ଆଜ୍ଞା
ଏଇଟାକୁ ଧରିକି ଯାଉଛନ୍ତି।
ଆଜ୍ଞା ଆଜ୍ଞା
ସେଇଟା ସେଇ ଜିନିଷ କଲେ ଆହୁରି ଯେମିତି କରିଥିଲେ ହେଇଥାନ୍ତା, ଠିକ୍ ଅଛି।
କିନ୍ତୁ ହଁ, ମାନେ ଟିକେ ମାନେ ଥ୍ରେଡ୍ ଥିଲା ଭଳିଆ ଲାଗେ, ଇଏ ହୁଅନ୍ତା।
ହଁ, ଆମେ ସବୁ ବସିକି ଯୋଗ କରୁଛୁ।
ଆଜ୍ଞା, ଧନ୍ୟବାଦ ସାର୍। ଆଜ୍ଞା।
Thank you.
ବର୍ତ୍ତମାନ ସାର୍ କହିଲେ ଯେଉଁ ଏଠି ଯେଉଁ ଦେଖନ୍ତୁ ଯୋଗ କେନ୍ଦ୍ର ଯେଉଁ ଅଛି, ଯୋଗ କେନ୍ଦ୍ର ପାଖରେ ଯେଉଁ ସାର୍ କହିଲେ ଯେ ପ୍ରଥମ ପ୍ରୋବ୍ଲେମ୍ ହେଲା ହେଉଛି ଏ ରାସ୍ତା, ଏଇ ଯେଉଁ ରାସ୍ତାଟି ଉପରକୁ ଉଠିକି ଯାଉଛନ୍ତି, ସେ ରାସ୍ତାର ପ୍ରୋବ୍ଲେମ୍ କ'ଣ ହେଉଛି ନା, ଯେତେବେଳେ ସମସ୍ତେ ତ ବୟସ୍କ ଲୋକ ଯାଉଛନ୍ତି ନା, ତ ବୟସ୍କ ଲୋକମାନେ ଯେଉଁମାନେ ଯୋଗ କରୁଛନ୍ତି, ଏ ରାସ୍ତାରେ ଯେତେବେଳେ ବର୍ଷା ହେଉଛି, ପାଣି ବହୁତ ଗୋଡ଼ ସ୍ଲିପ୍ କରୁଛି, ଯାହାଦ୍ୱାରା ସେ ଆକୁ ଧରିକି ହିଁ ଆସୁଛନ୍ତି, ଉପରୁ ଧରିକି ଆସୁଛନ୍ତି, ବହୁତ କଷ୍ଟ ସେଇଟା, କିଛି ବି ପ୍ରୋବ୍ଲେମ୍ ହେଇପାରେ। ଆଉ ଗୋଟେ ପ୍ରୋବ୍ଲେମ୍ କହିଲେ ଯେ ଏ ଏରିଆରେ ପାଖାପାଖି ଗୋଟେ ଟଏଲେଟ୍ ନାହିଁ, ସେ ଗୋଟେ ବଡ଼ ଇସ୍ୟୁ, ଯେଉଁଟାକି କାହାକୁ ବି ସାଙ୍ଗେ ସାଙ୍ଗେ ଟଏଲେଟ୍ ଯିବାର ଅଛି ତ ଏଇ ପାଖାପାଖି ନାହିଁ, ବହୁତ ଦୂର ଯିବାକୁ ପଡ଼ିବ। ପୁଣି ସେମାନେ ଏଜେଡ଼ ପର୍ସନ୍ ଯେଉଁମାନେ ଅଛନ୍ତି, ବୟସ୍କ ଲୋକ। ତାପରେ ଉପରେ ଯେଉଁ ଯୋଗ କରୁଛନ୍ତି, ଯଦି ବର୍ଷା ହେଲା, କୌଣସି ମାତ୍ରାରେ ପ୍ରୋବ୍ଲେମ୍ ହେଲା, ସେଠି କୌଣସି ପାଖାପାଖି ନାହିଁ କି ସେ ଉପରୁ ଆସିପାରିବେ ନାହିଁ। ଇଏ ତିନୋଟି ପ୍ରୋବ୍ଲେମ୍ ତାଙ୍କର ମେଜର ମେଜର ପ୍ରୋବ୍ଲେମ୍ କହିଲେ। ତ ଚାଲନ୍ତୁ, ଏବେ ଆଉ କ'ଣ ପ୍ରୋବ୍ଲେମ୍ ଅଛି ତ ପାର୍କ ଭିତରେ ଦେଖିବା, ତ ନିହାତି ଆୱାରନେସ୍ କରିବା ସମସ୍ତଙ୍କ ପାଇଁ। ଦେଖିପାରିଲେ ତ ସବୁ ସମସ୍ୟା। ତାପରେ ଏଠି ଦେଖନ୍ତୁ, ଏଇଠି ଜଣେ ମ୍ୟାଡ଼ାମ୍ କହିଥିଲେ ଯେତେବେଳେ ଏଠି ଏଇଟା ଖରାପ ଅଛି, ପ୍ରାୟ ଜାଗାରେ ଖରାପ ଅଛି। ଏଇଟା ଦେଖିପାରୁଛନ୍ତି, ଏସବୁ ମାନେ ପ୍ରାୟ ଜାଗା। ଏଠି ଦେଖନ୍ତୁ ଟିକେ ଭଲ, ଏଠି ଖରାପ। ଏଠି ସାର୍ ବି ଆସୁଛନ୍ତି। ସାର୍, ଆଉ କ'ଣ ପାର୍କରେ ଆପଣଙ୍କର କିଛି ସମସ୍ୟା ଦେଖାଯାଉଛି, କିଛି ସମାଧାନ ପାଇଁ?
ସମସ୍ୟା ସବୁ ବହୁତ ବହୁତ ପ୍ରକାର ଅଛି, କିନ୍ତୁ ଏପର୍ଯ୍ୟନ୍ତ ମାନେ ପଦସ୍ଥ କର୍ମଚାରୀମାନଙ୍କର ଦୃଷ୍ଟି ନିକ୍ଷେପ ହେଉନାହିଁ କେମିତି ୟାକୁ ଦୂରୀକରଣ କରାଯିବ। ମାନେ ଏଇଠି ଦେଖନ୍ତୁ, ଆପଣ ମଧ୍ୟ ଏଇଠି ଦେଖିବେ କୋଉ ଭଳିଆ ଭାବରେ ସିନ୍ଥେଟିକ୍ ପାଥ୍ ଗୋଟେ କରାହେଇଛି, ୱାକିଂ ପାଥ୍ କରାହେଇଛି। ତାକୁ କିଭଳିଆ ହଉ ହଉ ସାଙ୍ଗେ ସାଙ୍ଗେ ଡ୍ୟାମେଜ୍ ହେଇଛି। ତେଣୁ ଏଇଭଳିଆ ମାନର ତିଆରି ହେଇଛି। ତେଣୁ ସେଇଟାକୁ କେମିତି ଏଇଟା ରେକ୍ଟିଫିକେସନ କରାଯିବ ଆ ପାଇଁ ମଧ୍ୟ।
ହଁ, ମୁଁ ଏଇଟା ଏବେ ଭିଡ଼ିଓ କରୁଥିଲି, ଜଣେ ମ୍ୟାଡ଼ାମ୍ ବି କହୁଥିଲେ ଏଇ ଯେଉଁ ପ୍ରୋବ୍ଲେମ୍ ହେଇଛି।
ହଁ, ଆଜ୍ଞା।
ସାର୍ ବି
ତାପରେ ଆଉ ଗୋଟେ ଆମର ଏପଟ ଅଛି, ଆଉଟର ପାଥଟାକୁ ଯୋଉଟା ଟାଇଲ୍ ପଡ଼ିଛି, ସେଇଟାକୁ ମଧ୍ୟ ଆମର ସିନ୍ଥେଟିକ୍ କଲେ ଆମର ବୟସ୍କ ଲୋକମାନେ ଚାଲିବା ପାଇଁ ସୁବିଧା ହେବ ଏବଂ ତାଙ୍କର ରୋଗ ମଧ୍ୟ ଦୂରୀକରଣ ହେଉଛି। ଏଇ ଦେଖନ୍ତୁ ଆଜ୍ଞା, ଜଣେ ପଣ୍ଡିତ ଏତେ ବୟସ୍କ ଲୋକ, ସିଏ ତାଙ୍କର ଦେହ କୋଉ ଭଳିଆ ପାରାଲିସିସ୍ ହେଇକିନି ପଡ଼ିଥିଲେ, କିନ୍ତୁ ଆଜି ଚାଲିକିନି ତାଙ୍କର କେବଳ ଇମ୍ପ୍ରୁଭମେଣ୍ଟ ହେଇଛି। ତେଣୁ ଯଦି ଚାଲି ଚାଲି ଯଦି ପଡ଼ିଯିବେ ଏଇଭଳିଆ ପଡ଼ିବେ, ତେଣୁ କିଭଳି ଉନ୍ନତି ହେବ? ସେଇଟା ଟିକେ ଦୂରୀକରଣ କରାଯିବା ପାଇଁ ମୋର ଅନୁରୋଧ।
ଆଜ୍ଞା, ଆପଣଙ୍କୁ କ'ଣ ଫିଲ୍ ହେଉଛି, କ'ଣ କହିବେ ସାର୍?
ୟା ଦେହରେ ବହୁତ କିଛି ଅସୁବିଧା ଅଛି। ଏକରେ ଯେ କି ଆମେ ଯେତେବେଳେ ଟଏଲେଟ୍ କୌଣସି ପ୍ରକାର ଯେ କି କୌଣସି ଦିନ ଯେ କି ଯାଉଛୁ, ଦେହ ଖରାପ ଅଛି, ସେଥିରେ ପାଣି ନାହିଁ, ମଇଳା ବୋଝେଇ ହେଇଛି। ଆଉ ଯେ କି କ'ଣ କରିବୁ ପୁଣି ଯେ କି କୌଣସି ପ୍ରକାର ରହିକିରି ପାଣି ଆସୁଛି, ପାଣି ଆସୁଛି ବୋଲିକିରି ପାଣି ଯେ କି ଆସିଲାନି, ସେ ଯୋଗୁଁ ଫେରିଗଲି। ଥରେ ମୋର ହେଇଛି ଏଇଆ। ଆଚ୍ଛା, ତାପରେ ଏଇ ରାସ୍ତାର ଏଇ ପ୍ରକାର ବ୍ୟବସ୍ଥା ଯେ କି ୟାକୁ କେହି ଦେଖୁନାହାନ୍ତି। ଯଦି ଦେଖୁଚିନି, କେହି ଭାବୁନାହାନ୍ତି ୟାର ଅନ୍ୟ ଯେଉଁମାନେ ବ୍ୟବହାର କରୁଛନ୍ତି କେମିତି ବ୍ୟବହାର କରୁଛନ୍ତି। ଯଦି ୟା ପାଇଁ ଯଦି କେହି ସୁବନ୍ଦୋବସ୍ତ କରନ୍ତେ, ତାହେଲେ କିଛି ଭଲ ହୁଅନ୍ତା।
ଆପଣ ଚାଲିଲା ବେଳେ ଏଇ ଜାଗାଟା ପ୍ରାୟ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି?
ହଁ। ଏଇ ଜାଗାଟା ମୋତେ ଆମକୁ ବହୁତ ପ୍ରୋବ୍ଲେମ୍ ଦେଉଛି, ଆଉ ଯେ କି ଆମେ ଚାଲିବାକୁ କଷ୍ଟ ହେଉଛି।
ଆଜ୍ଞା, ମୁଁ ବି ଜାଣିପାରୁଛି ଆପଣଙ୍କ ଫିଲିଙ୍ଗସ୍ ଜାଣିପାରୁଛି। ସାର୍ ଯେଉଁ କହିଲେ, ତ ଏଇ ଯେଉଁ ପ୍ରୋବ୍ଲେମ୍ ଯେଉଁ ଭାଙ୍ଗିଛି, ଆଉ ଦୁଇ ତିନିଟା ଜାଗାରେ ବି ଭାଙ୍ଗିଛି, ମୁଁ ଦେଖେଇବି ତ।
ସବୁ ଭାଙ୍ଗିଛି।
ଆଜ୍ଞା, ତ ଆଗରେ ବି ସେଠି ଭାଙ୍ଗିଛି, ମୁଁ ଦେଖିଛି।
ହଁ ହଁ
ମୁଁ ସେ ମ୍ୟାଡ଼ାମ୍ ଜଣେ କହିଲେ ତ ସେଥିପାଇଁ ଯାଉଛି, ଦେଖୁଛି ତ। ଦେଖନ୍ତୁ, ଆପଣ ଦେଖିପାରୁଛନ୍ତି ଆର ବି ସମସ୍ୟା।
ୟାର ଟିକେ ବ୍ୟବସ୍ଥା କରନ୍ତୁ।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ ସାର୍। ଆଜ୍ଞା, ସାର୍ ଯେଉଁ କହିଲେ, ସେଠି ଯେଉଁ ପ୍ରୋବ୍ଲେମଟି ରହୁଛି, ଏ ପ୍ରୋବ୍ଲେମଟି ବହୁତ ମାନେ ବୟସ ହେଇଗଲାଣି, ଯେମିତି ଚାଲିଲେ ପ୍ରୋବ୍ଲେମ୍ ହେବ, ଆପଣମାନେ ଦେଖିପାରୁଛନ୍ତି। ତ ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ୍। ଆଗକୁ ଗୋଟେ ବି ସେମିତି ଅଛି, ତ ନିହାତି ପଚାରିବେ ସମସ୍ତଙ୍କର ଫିଲିଙ୍ଗସ୍ କ'ଣ କ'ଣ ଅଲଗା ଅଲଗା କ'ଣ ଅଛି, ସମସ୍ତଙ୍କର ମତ ବି ଅଲଗା ଅଛି। ତ ନିହାତି ଜାଣିବା, ତ ସବୁ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବା, ଦୂର କରିବା ସମସ୍ୟାକୁ। ତ ଚାଲନ୍ତୁ ଆଗକୁ କ'ଣ ପଚାରିବା।
ଏଠି ଆମେ କରୋନା ପୂର୍ବରୁ ବି ଆମେ ମର୍ଣ୍ଣିଂ ୱାକ୍ରେ ଆସୁଥିଲୁ ଆଉ ମୁଁ ଅବଜର୍ଭ କରିଛି, most of the morning walkers are senior citizens. ଆଉ ପୂର୍ବରୁ ଯେଉଁ ଥିଲା ଯେମିତି, ତାଠୁ ବହୁତ ଉନ୍ନତି ହେଇଛି, କିନ୍ତୁ ସେଇ ବାବଦରେ ମ୍ୟାସିଭ୍ ଖର୍ଚ୍ଚ ବି ହେଇଛି। ମୁଁ ଶୁଣୁଛି ଯାହା 26-27 କୋଟି ଖର୍ଚ୍ଚ ହେଇଛି, ସେଇ ତୁଳନାରେ ଯେଉଁ ଯେମିତି ହେବା କଥା ମେଣ୍ଟେନାନ୍ସ ସେମିତି ହେଉନି।
ମେଣ୍ଟେନାନ୍ସ।
ତାପରେ ଷ୍ଟାଫ୍ ମାନଙ୍କର ମିଡିଲ୍ ମ୍ୟାନେଜମେଣ୍ଟର ଏଇଠି ଇଏ ନାହିଁ, ସୁପରଭାଇଜିଂ ଇଏ କାମ କିଛି କରୁନାହାନ୍ତି, ଯେଉଁଥିପାଇଁ ମେଣ୍ଟେନାନ୍ସର ଅଭାବ ରହୁଛି।
ଆଜ୍ଞା ଆଜ୍ଞା
ଆଉ ଲୋଅର ଷ୍ଟାଫ୍ ଦେଖିବାକୁ ଗଲେ ସିକ୍ୟୁରିଟି ଛଡ଼ା ଅନ୍ୟମାନେ କାମ କରୁଛନ୍ତି ଆମେ ଦେଖୁଛୁ, କିନ୍ତୁ ସିକ୍ୟୁରିଟି ମାନେ ତାଙ୍କର କୋଣ କୋଣରେ ଯାଇକି ମୋବାଇଲ ଧରିକି ବସି ଯାଉଛନ୍ତି।
ଗେଟ୍ ପାଖରେ ମୋବାଇଲ ଧରିକି ବସୁଛନ୍ତି।
ବସୁଛନ୍ତି, ଏକ୍ଜାକ୍ଟଲି। ତାପରେ ଆମର ଯେଉଁ ଏଇଟା ତ ଅଲରେଡ଼ି ପାର୍କ ଥିଲା, କିନ୍ତୁ 26-27 କୋଟି ଯେଉଁ ଖର୍ଚ୍ଚ ହେଇଛି, ତା ଦେହରେ ତ ଆହୁରି ବହୁତ କିଛି ହେଇପାରିଥାନ୍ତା।
ଆଜ୍ଞା ଆଜ୍ଞା
ତା ଛଡ଼ା ଆମର ଯେଉଁ ପ୍ରାୟୋରିଟି ଅଛି ମର୍ଣ୍ଣିଂ ୱାକ୍ ପାଇଁ, ସିନିୟର ସିଟିଜେନ୍ସ ଅଛନ୍ତି, ପିଲାମାନେ, ମହିଳା ସମସ୍ତେ ଆସୁଛନ୍ତି। ସେଥିରେ ଆପଣଙ୍କର ଆଉଟର ଲାଇନ୍ରେ ଫେଭର ଦେଇଛନ୍ତି, ଯେଉଁଟାକି ହାର୍ଡ଼ ସର୍ଫେସ୍। ଏଇଠି ମର୍ଣ୍ଣିଂ ୱାକ୍ କରିବାକୁ ଆସିକି ନି ପ୍ରୋବ୍ଲେମ୍ ନେଇକି ଯିବେ, ଯେଉଁଟାକି ଆଉଟର ଲାଇନ୍ରେ, ଆଉଟର ସର୍ଫେସ୍ରେ ଆପଣ ସିନ୍ଥେଟିକ୍ ଟ୍ରାକ୍ କରିକି ଭଲ ମାନର କରିବା କଥା।
ସିନ୍ଥେଟିକ୍ ଟ୍ରାକ୍।
ଏଇଟା ଯେଉଁଟା ହେଇଛି, ଆଉ ଏଇ ଯେଉଁ ଆପଣ ଦେଖୁଛନ୍ତି ଅବସ୍ଥା, ଏଇଟା ଆଜିକା କଥା ନୁହେଁ।
ହଁ ହଁ
ଏଇଟା ହେଉଛି ଯେଉଁଦିନ ଉଦ୍ଘାଟନ ହେଲା, ସେଇ ଦିନଠୁ ଆମେ ଏଇଟା ଦେଖୁଛୁ। ତାମାନେ ମ୍ୟାସିଭ୍ ଯେଉଁ ଖର୍ଚ୍ଚ ହେଇଛି, ଆମ ପଇସା, ଆମ ଟ୍ୟାକ୍ସ ପଇସାରେ ଏସବୁ ହେଇଛି। ତାକୁ ଏମିତି ମାନେ ଏଇ ରେଟ୍ରେ କରପସନ୍ ହେଇକି ଆମେ ସେଇଟା ଟଲରେଟ୍ କରିପାରୁନୁ। ତେଣୁ ଆମେ ନିବେଦନ କରୁଛୁ, ଆକୁ।
ଏଟା ଗୋଲ୍ଫ କ୍ଲବ ହେଇଛି, ବହୁତ ସୁନ୍ଦର କଥା। କଟକରେ ଗୋଲ୍ଫ କ୍ଲବ ନଥିଲା।
ଏଇଟା?
ହଁ। କିନ୍ତୁ ଆଜି ପର୍ଯ୍ୟନ୍ତ ଏଟା ଇନାଗୁରେଟ୍ ବି ହେଇନି। କି କେ ଗଲ୍ଫକୁ ତାକୁ କେମିତି ଆରମ୍ଭ କରେଇବା, ତାକୁ କେମିତି ମେଣ୍ଟେନ୍ ପ୍ରପରଲି ରଖିବା, ଗୋଟେ କିଟ୍ ଆଣିକି କିଣିକି ରଖିବା, ଯେମିତି ସାନ ଛୁଆଙ୍କୁ ଟ୍ରେନିଂ ଦେଇହେବ ଗଲ୍ଫରେ। ଟ୍ରେନର ଗୋଟେ ଆଣିକି, ତାପରେ ବୟସ୍କ ଲୋକ ପଇସା ଦେଇକି ଯିଏ ଯାହା ଖେଳିବା କଥା ଖେଳିବେ। ଅଧିକାଂଶ ଜାଗାରେ ପାଣି ରହୁନି। ଇଏ ସେ ସ୍ତ୍ରୀ ଲୋକ ବୁଲିଲାଣି ଦୁଇ ତିନି ଜାଗା, ଏଠି ବୋଧେ ପାଣି ନାହିଁ।
କୋଉ ଦିନ ବି ରହୁନି, ଆଜି ବୋଲି ନୁହେଁ।
ହଁ।
କୋଉ ଦିନ ବି ରହୁନି।
ଦିନେ ଦିନେ ରହୁଛି, ଅଧିକାଂଶ ଦିନେ ପାଣି ରହୁନି। ବାଥରୁମ ଗୁଡା ତ ଅଧିକାଂଶ ବାଥରୁମ ପାଣି ରହୁନି।
ଆଉ ଇଭିନିଂ
ବାଥରୁମ ଟେପ୍ ଭାଙ୍ଗି ଯାଉଛି, ରିପେୟାର ହଉନି।
ଆଜ୍ଞା ଆଜ୍ଞା
ଗେଟ୍ ପାଖରେ କଞ୍ଜେସନ ହଉଛି। ସେଟା ତାକୁ କିଛି ବୁଝୁନାହାନ୍ତି ଯେ କଞ୍ଜେସନଟା କେମିତି ତାକୁ ଇଏ ସିକ୍ୟୁରିଟି ବାଲା ଭିତରେ ବସିକି ରହୁଛନ୍ତି, ବାହାରେ ଯାଇକି କୁହନ୍ତେ, ଆଜ୍ଞା, ଏଠି କଞ୍ଜେସନ କରନ୍ତୁନି, ଏଠି ଗାଡ଼ି ରଖନ୍ତୁନି, ଆରାମରେ ହେଇପାରେ। ଲୋକ ଶୁଣିବେ। ଲୋକଙ୍କୁ କହିଲେ ସିନା ଶୁଣିବେ, ନହେଲେ ତ ଲୋକ ତ ହଁ ଯେଉଁଠି ରଖୁଛ ଚାଲ। ଏଠି ଭିତରେ କଫି ହାଉସଟା ବର୍ତ୍ତମାନ ସୁଦ୍ଧା ହେଇନି, ଖୋଲିନି। କହିଥିଲେ ବହୁତ ଭଲ କାମ। ଆମେ thankful to the CMC and CDA, ବହୁତ ବହୁତ ଥ୍ୟାଙ୍କଫୁଲ୍।
କରିଛନ୍ତି।
ଆମେ ତାଙ୍କୁ ବହୁତ ଅଭିନନ୍ଦନ ଜଣାଉଛୁ ଯେ ଏତେ ଭଲ କାମ କରିଛନ୍ତି, କିନ୍ତୁ ମେଣ୍ଟେନାନ୍ସ କରୁନାହାନ୍ତି, ଫିଡବ୍ୟାକ୍ ନେଉନାହାନ୍ତି, ଆମେ କରିବୁ କ'ଣ?
ମାନେ ବହୁତ ମାନେ ମେଣ୍ଟେନାନ୍ସର ପ୍ରୋବ୍ଲେମ ରହୁଛି।
ପଇସା ବର୍ବାଦ ହଉଛି ନା।
ଆଜ୍ଞା ଆଜ୍ଞା
ଆମକୁ କଷ୍ଟ ଲାଗୁଛି, ଆମ ଟ୍ୟାକ୍ସ ପଇସାରୁ ସବୁ ହଉଛି, ଆମକୁ ପଇସା ଖରାପ ଲାଗୁଛି।
ସାର୍, ଯୋଉ ଆପଣ କହିଲେ ଏଇ ଯୋଉ ଅଛି, ଏଇ ଯୋଉ ପ୍ରୋବ୍ଲେମଟି ଅଛି।
ତିନି ଚାରି ଜାଗାରେ ଅଛି ଏଟା, ତିନି ଜାଗାରେ ଅଛି।
ଆଜ୍ଞା ଆଜ୍ଞା
ବଡ ଆଉ ଛୋଟ ଛୋଟ ବହୁତ ଜାଗାରେ।
ଏସବୁ କଂକ୍ରିଟ କଂକ୍ରିଟ ଦେଖାଯାଉଛି, କଂକ୍ରିଟ ଉପରେ ଚାଲିବେ।
ଆଜ୍ଞା, ଏ ପ୍ରୋବ୍ଲେମ କେବେଠୁ ହେଲାଣି ଏଟା?
ଏଇଟା ଉଦ୍ଘାଟନ।
ଏଇଟା ପ୍ରାୟ ହବାର 15 ଦିନ ପରେ, 20 ଦିନ ପରେ। ତାପରେ ଆମେ ଦୁଇ ତିନି ଥର ପଏଣ୍ଟ ଆଉଟ୍ ବି କରିଛୁ, ତାଙ୍କୁ କହିଛୁ ବି।
ମାନେ ତିଆରି, ମାନେ ଯୋଉଦିନ ଓପନିଂ ହେଲା ତା 15 ଦିନ ଆଜ୍ଞା, ଆଉ ଯୋଉ କହୁଥିଲେ ସାର୍, ଯୋଉ ଆପଣ କହୁଥିଲେ ଯୋଉ
5-7 ଦିନ ପରଠୁ ଆରମ୍ଭ ହେଇଗଲା।
ଅନଇଭେନ୍।
ଅନଇଭିନ୍ ଅଛି।
ଟ୍ରାକଟା ପୁରା ଏକଦମ ସମାନ୍ତର ହେଇକି ରହିବା କଥା, ଯୋଉଟା କି ଅନଇଭେନ୍ ଅଛି, ଜଣେ ଚାଲିଲେ feel କରିବ, ଯୋଉଥିରେ କି ଆପଣଙ୍କର ଲିମ୍ସ ଗୁଡାକର ଏଫେକ୍ଟ ହବ।
ଭଲ କି ରୋଲିଂ ହେଇନି।
ତେଣୁ ସେଇଟାକୁ ପ୍ରପରଲି କରିବା କଥା।
ରୋଲିଂଟା ଠିକ ଆକାରରେ ହେଇନି।
ମାନେ ସୁସ୍ଥ ରହିବା ଉପରେ।
ଏବେ ବର୍ଷା ଦିନେ ଏଟା ପୁରା ଭାଙ୍ଗିଯିବ, ତେଣୁ ତାକୁ ରଙ୍ଗ କରିଦେବା କଥା ବର୍ଷା ପୂର୍ବରୁ।
ଆଜ୍ଞା ଆଜ୍ଞା
ନହେଲେ ଏଟା ଭାଙ୍ଗିଯିବ, ପୁଣି ନଷ୍ଟ ହବ।
ତାପରେ ଇଭିନିଂ ହେଲେ ଆପଣଙ୍କର ମୋଷ୍ଟ ଅଫ the ଜାଗାରେ ଲାଇଟ୍ ରହୁନି।
ଏତେ ଦାମିକା ଜିନିଷ।
ଆଜି ଏଠି ରହୁଛି, ସେ କାଲି ସେଠି ରହୁନି। ତ ସେଇଟା ଆମେ ପଚାରିଲା ବେଳକୁ ନା ସେ ଫେଜ୍ଟା ଖରାପ ଅଛି, ଏ phase ଟା ଖରାପ।
ତାପରେ ସନ୍ଧ୍ୟାବେଳେ ଏତେ ଶୀଘ୍ର ବନ୍ଦ କରିବା ଉଚିତ ନୁହେଁ। 7ଟାରେ ବନ୍ଦ କରିଦଉଛନ୍ତି ଗରମ ଦିନେ। ବହୁତ ଲୋକ, ଆମେ ଯେତେବେଳେ ସନ୍ଧ୍ୟାବେଳେ ଆସୁଛୁ, କମ୍ପ୍ଲେନ୍ କରୁଛନ୍ତି, ଆଜ୍ଞା, ଆମେ ଆସୁଛୁ, ପଶୁଛୁ, ଘରୁ କାମଧାମ ସାରିକି 6ଟାରେ ପଶୁଛୁ, ଦେଖିଲା ବେଳକୁ ସେ 6:30ରେ ହ୍ୱିସିଲ୍ ମାରିବେ, କହ ଯାଅ, ଆମେ 20 ଟଙ୍କା ଦେଇ ପଶିବୁ, ଏଠି ବସିବୁନି, ଇଏ କରିବୁନି। 6:30ରେ ବି ଫାଉଣ୍ଟେନ୍ ବନ୍ଦ କରିଦେଉଛନ୍ତି।
ମାନେ 20 ଟଙ୍କା ଟିକେଟ୍ କାଟିକି ବି ପ୍ରୋବ୍ଲେମ ଫେସ୍ ହେଉଛି।
ମୋର ତ ପଡ଼ୁନି, ମୁଁ senior citizen, thankful to the municipality and CDA। କିନ୍ତୁ ଯେଉଁମାନେ ଦେଇକି ଆସୁଛନ୍ତି, ସେମାନେ କହୁଛନ୍ତି, ଆମେ ପାଟି ବି କରୁଛନ୍ତି, ଗେଟ୍ ବାଲାଙ୍କ ସାଙ୍ଗରେ କଳି କରୁଛନ୍ତି। 6:30ରେ ମାନେ ଫାଉଣ୍ଟେନ୍ ବନ୍ଦ କରିଦେଉଛନ୍ତି, 7ଟାରେ ବନ୍ଦ ହେଇଯାଉଛି।
6:30ରେ ହିଁ ଗେଟ୍ ବନ୍ଦ କରୁଛନ୍ତି।
ହଁ, ତେଣୁ ଜିନିଷ ହଉଛି ଗରମ ଦିନେ 9ଟା ପର୍ଯ୍ୟନ୍ତ ରହିବା କଥା।
7ଟା ବେଳେ ଯଦି
9ଟା ନ କର, 8ଟା କର। ଖରାବେଳେ 2 ଘଣ୍ଟା ବନ୍ଦ କରିଦଉନ। ଯଦି ଅସୁବିଧା ହଉଛି, ଖରାବେଳେ 2 ଘଣ୍ଟା ବନ୍ଦ କରିଦିଅନ୍ତୁ। 3 ଘଣ୍ଟା ଖରାବେଳେ 12ଟାରୁ 3ଟା ବନ୍ଦ କରିଦିଅନ୍ତୁ।
ଆଜ୍ଞା ଆଜ୍ଞା
କିନ୍ତୁ ସନ୍ଧ୍ୟାବେଳଟା ଖୋଲା ରଖିବା, କାହିଁକିନା ସନ୍ଧ୍ୟାବେଳେ ବେଶୀ ମ୍ୟୁନିସିପାଲିଟିର ବି ଇଏ ପଇସା ବି ଆସିବ, କାହିଁକିନା ସେତେବେଳେ ଲୋକ ଆସି 9ଟା ପର୍ଯ୍ୟନ୍ତ ରହିଲେ ବହୁତ ଲୋକ ଆସି ବସିବେ ଏଠି, ଚା ଖାଇବେ, ଜଳଖିଆ ଖାଇବେ, ବସିବେ।
ତା ଛଡ଼ା ଏଠି ଯୋଉ
ଆଜ୍ଞା, ସାର୍।
ତେଣୁ ଦେଖିବା କଥା।
ତା ଛଡ଼ା ଆପଣଙ୍କର ଆମଦାନୀର ସୋର୍ସ ଆଉ ଗୋଟେ ବହୁତ ବଢ଼ିଆ ଅଛି, ଯୋଉଠିକି ଆମ୍ବ ଏଠି ପ୍ରଚୁର ହେଉଛି। ସେ ତାର କୁଆଡ଼େ କ'ଣ ଯାଉଛି ସେ ଠିକଣା ନାହିଁ। ଯୋଉଟାକି ଜଣେ ଯଦି ଟେଣ୍ଡର କରି କାହାକୁ ଗୋଟେ ଲିଜ୍ରେ ଦିଅନ୍ତେ, ସିଏ ବର୍ଷକୁ ତ ଆପଣଙ୍କୁ ରେଭିନ୍ୟୁ ଭଲ ଆମାଉଣ୍ଟର ଦିଅନ୍ତା।
ଆଜ୍ଞା ଆଜ୍ଞା ଆଜ୍ଞା, ଧନ୍ୟବାଦ sir.
Thank you.
Thank you, thank you ଭାଇ।
ଆଜ୍ଞା ସାର୍, କହିଲେ ପ୍ରୋବ୍ଲେମ୍ ଗୁଡ଼ା ପ୍ରାୟ ପ୍ରୋବ୍ଲେମ୍ ରହୁଛି। ଆମ୍ବ ବି ଟେଣ୍ଡର ନେଲେ ବି ସେଟା ବି ମ୍ୟୁନିସିପାଲିଟିର ମାନେ ଇନକମ୍ ରହିବ, ଆଉ ମାନେ ରୋଜଗାର ହେଲେ ତାଙ୍କର ଆହୁରି ମେଣ୍ଟେନାନ୍ସ ବି ସେ ବି କିଛି ମାନେ ପଇସା ଆସିବ। ଆଉ ଏଇ ଯେଉଁ ପ୍ରୋବ୍ଲେମଟି କହିଲେ, ଏଇ ଯେଉଁ ପ୍ରୋବ୍ଲେମଟା ଆପଣ ଦେଖିପାରୁଛନ୍ତି, ଇଏ ସମାନ ନାହିଁ, ପ୍ରାୟ ସମାନ ନାହିଁ। ଆଉ ପୁଣି ଗୋଟେ ପ୍ରୋବ୍ଲେମ୍ ହେଲା ହେଉଛି କ'ଣ କି, ଯେବେ ଓପନିଂ ହେଲା 15 ଦିନ ପରେ ଆଜ୍ଞା ସେ ସମସ୍ୟା ହେଇଛି। ସେମାନେ ଚାଲୁଛନ୍ତି ସବୁବେଳେ ସାର୍ ମାନେ ଷ୍ଟାର୍ଟିଂରୁ, ଆଉ ସିନିୟର ସିଟିଜେନ୍ ଯେହେତୁ ଅଛନ୍ତି ତ ପାର୍କ ସେମାନେ ମାନେ ଲାଗିକି ବନେଇଛନ୍ତି। କିନ୍ତୁ ଶୁଣିଲେ ଯେଉଁ 26, 25, 26 କୋଟି ଟଙ୍କା ଖର୍ଚ୍ଚ ହେଇଛି, ଇଏ ଆପଣ ଦେଖିପାରୁଛନ୍ତି। ଏ ପାର୍କ ଆଗରୁ ଥିଲା, ଖାଲି ମାନେ ପ୍ଲାନିଂ କରାହେଇଛି। ଏଇ ଯେଉଁ ରୋଡ଼ ହେରିକା ସବୁ ପ୍ଲାନିଂ କରାହେଇଛି, କିନ୍ତୁ 25-26 କୋଟି ମୋତେ ତ ଲାଗୁନି। ତ ଚାଲନ୍ତୁ ଆଗେ ଆଉ କ'ଣ କ'ଣ ସମସ୍ୟା ଅଛି ତ ପଚାରିବା। ଗୋଟେ ପ୍ରୋବ୍ଲେମ୍ ଦେଖନ୍ତୁ, ମେଣ୍ଟେନାନ୍ସ ଯେଉଁଟା ବି ସାର୍ କହିଲେ, ସେଇଟା ମୁଁ ବି ଏଠି ଦେଖିପାରୁଛି। ଆପଣମାନେ ଦେଖନ୍ତୁ, ଯେଉଁ ଘାସ ପୁରା ଚଢ଼ିଗଲାଣି ଉପରେ, ଆପଣମାନେ ଦେଖିପାରୁଛନ୍ତି।
ଇଏ ଗୋଟେ ଶୋ ପାଇଁ ଗଛ ଅଛି, ସାଇଡ଼ରେ ଲାଗିଛି, ଆପଣ ଦେଖିପାରୁଛନ୍ତି। କିନ୍ତୁ ଏଠି ଦେଖନ୍ତୁ, ଏଠି ଘାସ ଏଠି ମେଣ୍ଟେନ୍ ନାହିଁ, ଆଉ ଆ ଉପରେ ଇଏ ସବୁ ଚଢ଼ିଗଲାଣି। ଇଏ ଗୋଟେ ବଡ଼ ପ୍ରୋବ୍ଲେମ୍ ରହୁଛି ଆର। ଯେହେତୁ ମେଣ୍ଟେନ୍ କରୁନାହାନ୍ତି, ଯାହା ବି ଖର୍ଚ୍ଚ ହେଉଛି, ସେ ଖର୍ଚ୍ଚ ଧୀରେ ଧୀରେ ଏଗୁଡ଼ା ସବୁ କ'ଣ ହେଉଛି ନା ଭାଙ୍ଗି ଯାଉଛି। ତ ତାପରେ ଏ ଜିନିଷ ବି କଷ୍ଟଲି ଲାଗିନି, ସେଥିପାଇଁ 15 ଦିନ ପରେ ଭାଙ୍ଗିଛି ବୋଲି ଯାହା ମୋ ମତ। କାହିଁକିନା 15 ଦିନ ପରେ କୌଣସି ଜିନିଷ ଏବେ ଭାଙ୍ଗିବନି, ଯେହେତୁ କଷ୍ଟଲି, କିଛି ଭଲ ଜିନିଷ ନ ହେଇଥାଏ ସେ 15 ଦିନ ହେବ। ଏଇ ଯେଉଁ ବାଡ଼ା ଅଛି, ଆପଣ ଦେଖିପାରୁଛନ୍ତି, ଇଏ ଗୋଟେ ଦେଖନ୍ତୁ ଆପଣ, ଏଇଟାକୁ ଲଗେଇଛନ୍ତି, ଖାଲି ଇନଭେଷ୍ଟମେଣ୍ଟ ହେଇଛି, କିନ୍ତୁ ଏଠି ଦେଖନ୍ତୁ ଇଏ ଗଳି ପଡ଼ୁଛି। ଆପଣ ପ୍ରାୟ ଜାଗାରେ ଦେଖିବେ ରାଉଣ୍ଡରେ ଗଳି ପଡ଼ୁଛି। ଆର ଭିତର ଏ ଯେଉଁ ଏଇ ଯେଉଁ ପ୍ରୋବ୍ଲେମଟି ସାର୍ କହିଲେ ଯେ ଏଠି କୋଚ୍ ଦରକାର, ଏ ଦରକାର, ଏ ରାଉଣ୍ଡଟା ବି କୌଣସି ମ୍ୟାଟରରେ ଆରମ୍ଭ ହେଇନାହିଁ, ଖାଲି ଗଛ କଟା ଚାଲିଛି, କିନ୍ତୁ କୌଣସି ସମାଧାନ ହେଉନି। ତ ଚାଲନ୍ତୁ, ଏବେ ଆଉ କ'ଣ ସମସ୍ୟା ଅଛି ଦେଖିବା।
ଆଜ୍ଞା ଦେଖନ୍ତୁ, ମୁଁ ପାର୍କ ବିଷୟରେ ଆଉ କ'ଣ କହିବି? ସବୁଆଡ଼େ ବୋର୍ଡ଼ ଲାଗିଛି, କିନ୍ତୁ ସେ ଅନୁସାରେ କିଛି କାମ ନାହିଁ। ଆପଣ ଦେଖନ୍ତୁ, ସେପଟେ କଫି ସପ୍ ଲାଗିଛି, କଫି ସପ୍ ନାହିଁ। ଏପଟେ ପେଟ୍ ଜୋନ୍ ଲାଗିଛି। ୟାର କିଛି ଆଜ୍ଞା ବ୍ୟବହାର ନାହିଁ କି କ'ଣ ଆମେ ଜାଣିପାରୁନୁ।
ହଁ, ଏଠି ଗୋଟେ ପେଟ୍ ଜୋନ୍, ଏଠି କ'ଣ କେବେ ବି ମାନେ କିଛି ମାନେ ପୋଷା ପ୍ରାଣୀ ଯେଉଁ ଲେଖା ହେଇଛି?
ମୁଁ କେବେ ଦେଖିନି। ଏତେ ଦିନ ଇନାଗୁରେସନ୍ ହେବା ପରଠୁ, ମୁଁ ଯେବେଠୁ ଆସିଛି, ମୁଁ କେବେ ଦେଖିନି ଯେ ଏଠି କୌଣସି ପେଟ୍ ଆସିବାର।
ଆଜ୍ଞା, ଧନ୍ୟବାଦ।
ସେପଟେ ଗୋଟେ
ଏଇଟା ଦେଖନ୍ତୁ, ପୋଷା ପ୍ରାଣୀ କ୍ଷେତ୍ର, କିନ୍ତୁ ଏଇଠି ରାଉଣ୍ଡରେ ଏଇଠି ରହିବା କଥା ପୋଷା ପ୍ରାଣୀ। ସାର୍, ମାନେ ଏଇ ବିଷୟରେ କ'ଣ କହିବେ ସ୍ପେଶାଲ?
ଏଇଟା ତ ଦେଖନ୍ତୁ, ମୁଁ ଯେତେବେଳେ ଆସୁଛି ଦେଖିଲା ବେଳକୁ ବନ୍ଦ। ଆଉ ମୁଁ ସିନା ଦେଖିଲେ କ'ଣ ସୁବିଧା ଅସୁବିଧା କହିବି। ତା ମାନେ ଆ ଭିତରକୁ କେହି ଆସୁନାହାନ୍ତି, ଖାଲି ବୋର୍ଡ଼ ଲାଗିଛି। ଆଇଦର ପ୍ରାଣୀ ଆସୁନାହାନ୍ତି କି ନହେଲେ ଆଉ ତାପରେ ଏ ଯେତିକି ପଇସା ବି ଖର୍ଚ୍ଚ ହେଇଛି, ଯେତିକି ଏଷ୍ଟିମେଟ୍ ମୁଁ ଶୁଣିଛି, କାମ ସେଇ ଅନୁସାରେ କିଛି ଦେଖାଯାଉନି। କାହିଁକିନା ବହୁ ଜିନିଷ ଥିଲା, ଲିମିଟେଡ୍ ଜିନିଷ କରାହେଇଛି।
ମାନେ ଆଗରୁ, ହଁ, ଆଗରୁ ତ ସବୁ ବଡ଼ ବଡ଼ ସବୁ ଗଛ ଯେତିକି ସବୁ ଥିଲା, ସବୁ ଥିଲା।
ବହୁ ଜିନିଷ ଥିଲା, ଖାଲି ଗଛ ବି ନୁହଁ, ପ୍ଲେନ୍ ଏରିଆ ବି ବହୁତ ଥିଲା। ଏବେ ବି ବହୁତ ଏରିଆ ଆମେ ଭାବୁଥିଲୁ ତାକୁ ପ୍ଲେନ୍ କରିଦେଇଥିବେ, ସେ ସେମିତି ବି ଅଛି। ଏଇଆ ସବୁ ଆଉ।
ମାନେ ପ୍ଲେନ୍ ମାନେ ସେଟା ମାନେ ଚାଲିବା ପାଇଁ ପ୍ରୋବ୍ଲେମ୍ ହେଉଛି।
ଚାଲିବା ଏ ପ୍ରୋବ୍ଲେମ୍ ମାନେ ପାର୍କଟା କ'ଣ ଦେଖନ୍ତୁ, ଏଇଟା ଯେମିତି ହେଇଛି ସେମିତି ହବା କଥା।
ହଁ ହଁ
କିନ୍ତୁ ସେ ପଛ ସାଇଡ୍ ଦେଖିବେ, ଯାହା ବି ଥିଲା ସେଇଆ, ତାକୁ ଆଟଲିଷ୍ଟ ସମାନ ବି କରିଦେଲେ ଘାସ ହେଇକି ଭଲ ଲାଗନ୍ତା।
ପୂର୍ବରୁ ବି ସାର୍ କହିଲେ 25-26 କୋଟି, 25-26 କୋଟି ଭଳିଆ ତ ଲାଗୁନି।
ଆଉ ମୁଁ ତ ସେଇ କଥା ବି କହୁଛି ନା, ଯେ ଯେତିକି ପଇସା ସାଙ୍କସନ୍ ହେଇଥିଲା, ତାର କାମ ପ୍ରପର ୟୁଟିଲାଇଜ ହେଇଛି ତା ଜଣା ହଉନି।
ଆଜ୍ଞା ଆଜ୍ଞା ଆଜ୍ଞା, ଧନ୍ୟବାଦ ସାର୍। ଦେଖିଲେ, ଏଠି ମାନେ ପୋଷା ପ୍ରାଣୀ କ୍ଷେତ୍ର ଅଛି, କିନ୍ତୁ ଏଠି ରାଉଣ୍ଡ ଭିତରେ ଦେଖନ୍ତୁ, ଆରି ଭିତରେ ରହିବା କଥା, ଏଠି ନାହିଁ। କିନ୍ତୁ ବୋଧେ ମୁଁ ଭାବୁଛି ବିଲ୍ ପାସ୍ ହେଇଯାଇଛି, କିନ୍ତୁ ଏଠି ମାନେ କୌଣସି ସମସ୍ୟା ସମାଧାନ ହେଇନାହିଁ। ଆପଣମାନେ ଏଠି ଦେଖିପାରୁଛନ୍ତି। ଦେଖନ୍ତୁ, ଆଉ କ'ଣ ସମସ୍ୟା ଅଛି, ଚାଲନ୍ତୁ ବୁଲିକି ଦେଖିବା। ସାର୍, ଯେଉଁ ଏଠି ଯେଉଁ ଆପଣ ଏକ୍ସରସାଇଜ କରୁଛନ୍ତି, ଏଠି କିଛି ଆପଣ ମାନେ ଫିଲ୍ କରୁଛନ୍ତି ଭଲ?
ନାଇଁ, ଯାହା ତ ହେଇଛି ଭଲ ହେଇଛି। ଆଉ କିଛି ଇସ୍ୟୁ ଅଛି, ମେଣ୍ଟେନାନ୍ସ। ଦେଖନ୍ତୁ, ଏଗୁଡ଼ା ନୂଆ ଏବେ ରେନୋଭେସନ ହେଇକିରି ଲାଷ୍ଟ 3-4 ମନ୍ଥସ୍ ହେଲା ଓପନ୍ ହେଇଛି। ଓପନ୍ ହେଲା ଭିତରେ ଦେଖନ୍ତୁ, ଚାଲନ୍ତୁ ମୁଁ ଦେଖେଇବି ଗୋଟେ କ'ଣ ଇସ୍ୟୁ ଅଛି, ଆସନ୍ତୁ।
ଆଜ୍ଞା, ମାନେ ଏଠି ପ୍ରାୟ ଆସୁଛନ୍ତି ଆପଣ ସକାଳୁ?
ଡେଲି, ମୁଁ ଲାଷ୍ଟ ଏଇ 10 ଇୟର୍ସ ହେଲା ଆସେ।
10 ଇୟର୍ସ ହେଲା।
ଦେଖନ୍ତୁ। ଏଇଟା ଗୋଟେ, ଇଏ ଗୋଟେ ବେସ୍ ଉପରେ, ମେନ୍ ବେସ୍ ଉପରେ ଅଛି। ଆଉ ଗୋଟେ ଏଇଟା ପ୍ରାଇମେରୀ ବେସ୍।
ବେସ୍।
ଏଠି ଗୋଟେ ସବସିଡାରୀ ବେସ୍ ବି ଅଛି, ଦେଖନ୍ତୁ। ଏପଟେ ଦେଖନ୍ତୁ, ୟା ସବସିଡାରୀ ବେସ୍ଟା ଇଣ୍ଟାକ୍ଟ, ୟାର ଗଳିଗଲାଣି, କୁଆଡ଼େ ବାହାରି ଗଲାଣି। ବର୍ତ୍ତମାନ ହେଇଗଲା ପରେ, ବର୍ତ୍ତମାନ ଯେତେବେଳେ ଆମେ କରୁଛୁ, ଏଇଟା ଦେଖନ୍ତୁ, ପାଣି ରଖିଲା ପରେ ସେ ପାରାଲାଲି ରହିବନି, ଗୋଟେ ଡାଉନ୍, ଗୋଟେ ଅପ୍। ତେଣୁ ଏଇ ବେସ୍ଟା ଯେତେବେଳେ ପଳେଇଲାଣି, ମେନ୍ ବେସ୍ଟା ଡ୍ୟାମେଜ୍ ହେବାକୁ ବସିଲାଣି। ମୋତେ ଲାଗୁଛି ଇଏ ମ୍ୟାକ୍ସିମମ୍ ଆଉ 15 ଡେଜ୍ କି ୱାନ୍ ମନ୍ଥ ଭିତରେ ଇଏ ବି ଗଳି ପଡ଼ିବ। ହେଲେ କ'ଣ ହବ? ଦେଖନ୍ତୁ, ପୁରା ଏଇଭଳିଆ ଆଙ୍ଗେଲ ହେଇଯିବ ପୁରା। ତେଣୁ ଏଇଟା ଗୋଟେ ଗଲା। ତାପରେ ଆ ଉପରେ ଗୋଟେ ରହିବା କଥା ରବର ବେସ୍, ଯେମିତି ନଏଜ୍ ହବନି। ତେଣୁ ସେଟା ବି ଗୋଟେ ନାହିଁ, ଟୋଟାଲି ନାହିଁ। ସେପଟେ ବି ଡମ୍ବଲ ଦେଖନ୍ତୁ, ଏକ୍ଜାକ୍ଟଲି ସେଇ ଜିନିଷ। ସେଇଟା ବି ଠିକ୍ ଅଛି, କିଛି ତାର ଇସ୍ୟୁ ନାହିଁ। ତାପରେ ନଏଜ୍ ଦେଖିବେ, ଫ୍ରିକ୍ୱେଣ୍ଟ ନଏଜ୍ ଆପଣଙ୍କୁ ଇରିଟେଟିଂ। ଏଇଠି ଗୋଟେ ରବର ବେସ୍ ରହିବା କଥା, ଯୋଉଟା କି ନଏଜ୍ ହବନି। ଦେଖନ୍ତୁ।
ଆଜ୍ଞା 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 ଆଜ୍ଞା
ଏଇଟା ଗୋଟେ ବି ବଲ ବାସ୍। ତାପରେ ସେପଟରେ ଗୋଟେ ଅଛି। ସିଏ ଭାଙ୍ଗି ସାରିଲାଣି, ସେ ନାହିଁ ଆଉ ଟୋଟାଲି।
ମାନେ କେଉଁଠି ଆର ପଟେ?
ଆସନ୍ତୁ, ଆଉ ଟିକେ ଯଦି ଆପଣ ଆସିପାରିବେ।
ଆଜ୍ଞା, ଚାଲନ୍ତୁ ଚାଲନ୍ତୁ। ସେପଟେ ପ୍ରୋବ୍ଲେମ୍ ଥିଲା, ଏପଟେ କ'ଣ ପ୍ରୋବ୍ଲେମ୍ ଅଛି ଦେଖିବା।
ଏଇଟା ଆଜ୍ଞା ଗୋଟେ ଦେଖନ୍ତୁ। ଏଇଟା ହେଇଛି ପେବଲ୍ସ ପଡ଼ିଛି ଆକ୍ୟୁପ୍ରେସର ପାଇଁ। ଏଇଟା ବେୟାର ଫୁଟ୍ ୱାକିଂ, ଆମେ ଏଇଟା ବି ରେଗୁଲାର କରୁଛୁ। କିନ୍ତୁ ଦେଖନ୍ତୁ, ଆ ଭିତରେ ଉଇ ହେଇଗଲାଣି। ଆପଣ ଦେଖିପାରୁଛନ୍ତି ତ?
ଆଜ୍ଞା, ହଁ, ଉଇ ହେଇଯାଇଛି।
ଉଇ ହେଇଗଲାଣି। ଆଉ ଦେଖନ୍ତୁ, ଏପଟଟା ଦେଖନ୍ତୁ, ତା ଦେହରେ ଘାସ ମାଡ଼ି ଆସିଲା।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ, ଏଇଟା ମେଣ୍ଟେନାନ୍ସ ନାହିଁ।
ଏଇଟା। ମେଣ୍ଟେନାନ୍ସ ହଉନି।
ଆଜ୍ଞା ଆଜ୍ଞା ହଁ, ଆପଣ ଯେଉଁ କହିଲେ ଯେଉଁ
ଆଉ ଗୋଟେ ଜିନିଷ ଦେଖନ୍ତୁ। ହଁ, ଏଇଟା ଦେଖନ୍ତୁ। ଯେମିତି ସେପଟରେ ଆପଣଙ୍କୁ ଦେଖେଇଲି। ଏଇଟା ଦେଖନ୍ତୁ, ତାର ଭାଙ୍ଗିଗଲାଣି। ସେ ଭାଙ୍ଗିଲାଣି 2 ମାସ ହେଲାଣି। ମାନେ ଓପନ ଯେତେବେଳେ ଓପନ ରିଓପନ ହେଲା, ରିଓପନ ହବାର ଏ ୱାନ୍ ମନ୍ଥ ଭିତରେ ବାହାରିଗଲା।
ମାନେ ଓପନ୍ ହେବାର ୱାନ୍ ମନ୍ଥ ଭିତରେ
ବାହାରିଗଲା। ଏଟା କେବେଠୁ ବାହାରିଗଲାଣି।
ହଁ, ଇଏ ଓଲ୍ଡିଂ ହେଇଛି ଆଜ୍ଞା, ଏଇଟା ପୁରୁଣା ଜିନିଷ ବୋଧେ ମୋତେ ଲାଗୁଛି।
ଯାହା ବି ହଉ। ଗଲା।
ଏପଟେ ଭାଙ୍ଗି ଯାଇଛି।
ଛୋଟ ପିଲା ଆସୁଛନ୍ତି। ପିଲା ଏଠିକି ହାତ ଲଗେଇବ, କଟିଯିବ। ଛୋଟ ପିଲା ବି ବହୁତ ଆସୁଛନ୍ତି ନା।
ଆଜ୍ଞା ଆଜ୍ଞା
Safety issue is Safety issue is. ଆଉ ଗୋଟେ ଦେଖନ୍ତୁ।
ଆଜ୍ଞା, ଏବେ ଦେଖିପାରୁଛନ୍ତି ସବୁ ସମସ୍ୟା। ଦେଖନ୍ତୁ, ଏଠି ଦେଖନ୍ତୁ, ଘାସ ଚଢ଼ିଗଲାଣି ସାର୍ କହିଲେ। ଏପଟେ ଉଇ ଲାଗୁଛି। ଏ ଯେଉଁ ପ୍ରୋବ୍ଲେମଟି ରହିଛି, ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ୍। ଏଇଟା କରାହେଇଛି, ସୁନ୍ଦର ଭାବେ କରାହେଇଛି, କିନ୍ତୁ ମେଣ୍ଟେନାନ୍ସ ନାହିଁ।
ଏଇଟା ଦେଖନ୍ତୁ, ଏଇଟା ସେଠୁ ଆସିକିରି ଏଟା ହଁ, ସେଠୁ ଆସି ଏଠି ପଡ଼ିଛି। ଏଟାକୁ ନେଇକିରି କୋଉଠି ଗାର୍ବେଜ ରହିବା କଥା, ଷ୍ଟୋର ରୁମ୍ ଫୋର ରୁମ୍ ରଖିବା କଥା। ଛୋଟ ପିଲା ଆସୁଛନ୍ତି, କାହା ଉପରେ ପଡ଼ିବ କଣ?
ସେଇଟା ଯେଉଁ ଭାଙ୍ଗିଥିଲା, ଏଠି ଆସି ପଡ଼ିଛି।
ଏଠି ଆସି ରଖା ହେଇଛି।
ତାମାନେ କୌଣସି ମ୍ୟାଟରରେ ଗୁରୁତ୍ୱ ଦିଆଯାଉ ଆଜ୍ଞା, ଧନ୍ୟବାଦ ସାର୍, ଧନ୍ୟବାଦ।
ଦିଆଯାଉ। ଗୋଟେ। ଆଉ ଗୋଟେ ଜିନିଷ ହଉଛି ଦେଖନ୍ତୁ। ଏଇଟା ଗୋଟେ ଡମ୍ବେଲ, ବଢିଆ ଜିନିଷ। ବଢିଆ ଜିନିଷ। ଏଠି ଗୋଟେ ରହିବା କଥା। କିଛି ଲୋକ ଆସୁଛନ୍ତି, ଏଇଟା ଆକ୍ଚୁଆଲି ଅଛି ଶୋଇକିରି କରିବା ପାଇଁ। କିଛି ଲୋକ ଆସୁଛନ୍ତି, ଶୋଇକିରି କରୁଛନ୍ତି। କିଛି ଲୋକ ଅଛନ୍ତି ଚଢିକିରି କରୁଛନ୍ତି। ଚଢି କରିବା ଭିତରେ କ'ଣ ହଉଛି, ସେମାନଙ୍କୁ ଆଇଦର କିଛି ଇଣ୍ଟେନସନାଲ କରୁଛନ୍ତି, ହୁ କେୟାର୍ସ। ଆଉ କିଛି ଅଛନ୍ତି ଜାଣିନାହାନ୍ତି। ତେଣୁ କନା ତାପରେ ମଇଳା ହେଇଯାଉଛି।
ଆଜ୍ଞା ଆଜ୍ଞା
ତେଣୁ ଏଇଠି ଗୋଟେ ଇନଫର୍ମେସନ ଦେବା ଦରକାର। Please don't step above the
ହଁ, ମାନେ ସବୁ ଏକ୍ସରସାଇଜ ପାଖରେ ଏଇଠି ଗୋଟେ କିଛି ରହିବା ଦରକାର।
ଯୋଉଟା ଏଇଟା ଗୋଟେ ହଁ, ଏଇଟା ଗୋଟେ ରହିବା କଥା ଯେ ଆପଣମାନେ ଉପରେ ଚଢନ୍ତୁ ନାହିଁ, ଶୋଇକିରି କରନ୍ତୁ।
ଗାଇଡ ପାଇଁ। ଆଜ୍ଞା ଆଜ୍ଞା
ହେଲେ କିଛି ଲୋକ ତ କନସିୟସ୍ ହେବେ। ନହେଲେ ଏଟା ଜିନିଷ ଗୁଡ଼ା ଆମର ଗଭର୍ଣ୍ଣମେଣ୍ଟ ପ୍ରପର୍ଟି, ଆୱାର ପ୍ରପର୍ଟି, ନଷ୍ଟ ହେଇଯିବ। ତାପରେ ଆମେ ପୁଣି କହିବା ଫଣ୍ଡସ୍ ଦିଅ, ଆମର ଡେଭଲପମେଣ୍ଟ କର। ମେଣ୍ଟେନାନ୍ସ ଯଦି ହେଇଯିବ ତ ଆମେ କିଛି ଗଭର୍ଣ୍ଣମେଣ୍ଟ ପ୍ରପର୍ଟିକୁ ସେଭ୍, ଫଣ୍ଡସକୁ ସେଭ୍ କରିପାରିବା।
ଆଜ୍ଞା ଆଜ୍ଞା ଆଜ୍ଞା, ଧନ୍ୟବାଦ ସାର୍, ଧନ୍ୟବାଦ।
ସେଇ ଜିନିଷଟା ହଉନାହିଁ।
ଦେଖିଲେ, ସାର୍ କହିଲେ ଯେଉଁ ପ୍ରୋବ୍ଲେମ୍ ରହୁଛି, ତ ନିହାତି ମେଣ୍ଟେନାନ୍ସ ଦରକାର। ଏପଟେ ଆପଣ ଦେଖିପାରୁଛନ୍ତି ଘାସ ଏଠି ଦେଖନ୍ତୁ, ଏସବୁ ପ୍ରୋବ୍ଲେମ୍ ରହୁଛି। ଆଉ ଏପଟେ କିଛି କ୍ଲିନ୍ ହେଇଛି, ବହୁତ ଭଲ ମାନେ ହେଉଛି, ଡେଭଲପ୍ ହେଉଛି। କିନ୍ତୁ ଏତେ ବଜେଟ୍ ପରେ ବି ଏଇସବୁ ସମସ୍ୟା ହେଉଛି। ଏତେ ବଜେଟ୍ ହେଲା ପରେ ଆପଣମାନେ ଦେଖିପାରୁଛନ୍ତି, ଏଠି ଦେଖନ୍ତୁ, ହରିଣ ଦେଖୁଛନ୍ତି। ଦେଖନ୍ତୁ ହରିଣର ଶିଙ୍ଗ ଆଜ୍ଞା, ଦେଖିପାରୁଛନ୍ତି? ଦେଖନ୍ତୁ ହରିଣର ଶିଙ୍ଗ ଏଠି ଦେଖନ୍ତୁ, ଏଇଟା ଭାଙ୍ଗି ଯାଇଛି ଆଜ୍ଞା। ହରିଣ ଶିଙ୍ଗ ତା ଭିତରେ କିଏ ଗୋଟେ ଓଲଟା କରିକି ପୁରେଇ ଦେଇଛି। ଇଏ ଦେଖିପାରୁଛନ୍ତି, ଏପଟେ ହେଉଛି ଦେଖନ୍ତୁ, ଏଇଠି ଗୋଟେ ଭାଙ୍ଗିକି ପଡ଼ିଛି। ଏ ଦେଖନ୍ତୁ, ମାନେ ଭାବନ୍ତୁ ଏତେ କୋଟି ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ଏ ହରିଣର ଏଇ ଜାଗା ଦେଖିପାରୁଛନ୍ତି। ସାର୍ ବି ଯେମିତି କହିଲେ, ସେ ଯେଉଁ ପ୍ରୋବ୍ଲେମ୍ ହେଉଛି, ତ ନିହାତି ଏଇଗୁଡ଼ା ଯେଉଁ ମେଣ୍ଟେନାନ୍ସ ହେବା ଦରକାର। କାରଣ ଏତେ କୋଟି ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ସେତେ କୋଟି ଟଙ୍କାର କିଛି ଦେଖାଯାଉନି। ତ ଇଣ୍ଟରନେଟ୍ ମାରିବାକୁ ପଡ଼ିବ କେତେ ବଜେଟ୍ ଅଛି, ତ ନିହାତି ଜଣେଇବି ଆପଣଙ୍କୁ। କିନ୍ତୁ ଏଇ ଯେଉଁ ମେଣ୍ଟେନାନ୍ସ ନିହାତି ଦରକାର। ଚାଲନ୍ତୁ, ଆହୁରି କ'ଣ କ'ଣ ପ୍ରୋବ୍ଲେମ୍ ଅଛି, ତ ତା'ର ସମସ୍ୟା ସମସ୍ତଙ୍କର ମତ ନେବା। ଏଠି ଘାସ ଉପରେ ଏପଟେ କନେକ୍ସନ୍ ବି ଗୋଟେ ଥିଲା ପ୍ରୋବ୍ଲେମ୍। ମ୍ୟାଡ଼ାମ୍, ଟିକେ ଆପଣ ଏଇ ଯେଉଁ ଏପଟରୁ ଯେଉଁ ଆସିଲେ ଏପଟକୁ, ସେମିତି ଏଇ ଯେଉଁ ଘାସ ଉପରେ ଯାଉଛନ୍ତି, ତା'ର କ'ଣ ମାନେ ସେପଟକୁ କନେକ୍ସନ୍ କିଛି, ମୁଁ ଶୁଣିଥିଲି କନେକ୍ସନ୍ କିଛି ନାହିଁ, ଆପଣଙ୍କର କ'ଣ କହିବେ ଆ ଉପରେ?
ଆକ୍ଚୁଆଲି ସେଇ ସିନ୍ଥେଟିକ୍ ଟ୍ରାକ୍ ମାନେ ଜଗିଂ ଟ୍ରାକ୍ ଯିବା ପାଇଁ କୌଣସି କନେକ୍ଟିଂ ଜାଗା ନାହିଁ, ତ ଆମେ ଏଇ ଘାସ ୱେରେ ହିଁ ଯାଉଛୁ।
ମାନେ ପ୍ରାୟ ଏଇପଟେ ଯିବା ଆସିବା।
ମୋର ପ୍ରତି ଇଏ ଟ୍ରାକ୍ରୁ, ମାନେ କଂକ୍ରିଟ୍ ଟ୍ରାକ୍ରୁ ସିନ୍ଥେଟିକ୍ ଟ୍ରାକ୍ରେ ପ୍ରତି ଜାଗାରେ ଟିକେ ଟିକେ କନେକ୍ଟିଂ ରାସ୍ତା ରହିଲେ ଲୋକ ତା ଉପରେ ଯିବେ। ଘାସ ଉପରେ ଚାଲିବା କଥା, ସେଇଟା ନଷ୍ଟ ବି ହେଉଛି, ଆମେ ଜାଣୁଛୁ, କିନ୍ତୁ କିଛି ରାସ୍ତା ନାହିଁ। ମୁଁ ସେ ଏଣ୍ଟ୍ରାନ୍ସରୁ ଯିବାକୁ ପଡ଼ିବ, ନହେଲେ ଏପଟେ ଆସିଗଲେ ଆଉ କିଛି।
ଆଜ୍ଞା, ଧନ୍ୟବାଦ ସାର୍, ମ୍ୟାଡ଼ାମ୍ ଧନ୍ୟବାଦ ଆଜ୍ଞା। ଏଇପଟେ ଦେଖିପାରୁଛନ୍ତି, ଇଏ ଯେଉଁ ମାନେ ଏପଟରୁ ସେପଟେ ଯେଉଁ କନେକ୍ସନ୍ଟି ଅଛି, ତ ସେଠି ଗୋଟିଏ ଜାଗାରେ ଯାଇକି ସେଠି ଦୂର ଜାଗାରେ ଅଛି, କିନ୍ତୁ ଏପଟରୁ ଏଇ ଘାସ ବାଟେ ପଶିକି ସମସ୍ତେ ଯାଉଛନ୍ତି ଅଧିକାଂଶ। ତ ଆପଣମାନେ ଦେଖିପାରିଲେ, ମ୍ୟାଡ଼ାମ୍ ସାର୍ ଯାଉଛନ୍ତି।
ତ ଏଠି ଯେଉଁମାନେ ଆସିକି ଦୌଡ଼ାଦୌଡ଼ି କରିବେ, ମାନେ ଏଠୁ ସେ ଯାଏଁ କିଛି କନେକ୍ସନ୍ ରହୁନି, ଯାହା ମେନ୍ରେ ଯେଉଁଟା ଏଣ୍ଟ୍ରାନ୍ସରେ ରହୁଛି, କିନ୍ତୁ ଏଠି କିଛି କନେକ୍ସନ୍ ରହୁନି। ଆପଣମାନେ ଦେଖିପାରିଲେ, ଇଏ ଗୋଟେ ବଡ଼ ସମସ୍ୟା ଆପଣମାନେ ଦେଖିପାରୁଛନ୍ତି। କାହିଁକିନା ଏଇଟା ପ୍ରାୟ ଗୋଟେ ରାଉଣ୍ଡ ଅଛି, ବଡ଼ ରାଉଣ୍ଡଟେ ଅଛି। ସେ ରାଉଣ୍ଡ ଭିତରେ କ'ଣ ହେଉଛି ନା ଆକୁ ନେଇକି କିଛି କନେକ୍ଟ ହେଇନାହିଁ, ଆକୁ ନେଇକି କିଛି କନେକ୍ଟ ହେଇନି। କିନ୍ତୁ ମେନ୍ ଯେଉଁଟା ଏଣ୍ଟ୍ରାନ୍ସ ଅଛି, ସେଇ ଜାଗାରେ ଏଣ୍ଟ୍ରାନ୍ସ ଅଛି, କିନ୍ତୁ ଆଉ କିଛି କନେକ୍ଟ ହେବା ଦରକାର। ଯେମିତିକି ଦେଖିପାରୁଛନ୍ତି, ଦେଖନ୍ତୁ, ସେ ଘାସ ଭିତରେ ଦେଇକି ଏପଟକୁ ଆସୁଛନ୍ତି। ତ ଘାସ ଭିତରେ ଚାଲିବା ବେଳେବେଳେ ମନା କରୁଛନ୍ତି ସିକ୍ୟୁରିଟି ମାନେ। ତ କେମିତି ଆଜ୍ଞା, ସେ ଯଦି ମାନେ ଏପଟକୁ ଆସିବେ ତ କିଛି କନେକ୍ଟ ହେବା ଦରକାର ନା। ତ ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ବୋଲି ମୋ ହିସାବରେ କହିବି। ତ ଚାଲନ୍ତୁ, ଆଉ କ'ଣ ପ୍ରୋବ୍ଲେମ୍ ଅଛି ଦେଖିବା। ଏମିତି ଆଉ କିଛି ପ୍ରୋବ୍ଲେମ୍ ଅଛି ପଚାରିବା। ତ ଏଠି ପ୍ରାୟ ଗଛ ଗୁଡ଼ା ଜାଳି ଦେଉଛନ୍ତି, ଦେଖିପାରୁଛନ୍ତି ନିଆଁ ଜଳୁଛି। ନିଆଁ ଜଳିବା ଅପେକ୍ଷା ଏଇଟା ବି ଭୁଲ ବୋଲି ମୁଁ ଭାବୁଛି। ସାର୍ଙ୍କୁ ପଚାରିଲେ ସେ ବି କହିବେ। ସାର୍, ଏଇ ଯେଉଁ ପାର୍କରେ ଆପଣ କେତେ ଦିନ ହେଲା ଆସିଲେଣି?
ବହୁତ, 4-5 ବର୍ଷ।
ଆଜ୍ଞା, ମୁଁ ଏଇ ପାର୍କ ଉପରେ କିଛି ଗୋଟେ ଆୱାରନେସ୍ କରୁଛି, ଯେଉଁ ସମସ୍ୟା କିଛି ଅଛି ତାକୁ ସାମ୍ନାକୁ ଆଣିବା ପାଇଁ। ତ ଆପଣଙ୍କର କ'ଣ କିଛି ସମସ୍ୟା ଏଠି ପାର୍କରେ ଦେଖାଯାଉଛି?
ସମସ୍ୟା କିଛି ନାହିଁ। ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ, ଜଳା ହଉଛି। ଗଛ ଗୁଡ଼ା ଜଳି ଯାଉଛି। ଦେଖନ୍ତୁ, ସେଇ ଗଛ ଦେଖନ୍ତୁ।
ଆଜ୍ଞା, ମୁଁ ଏଇଟା ବି ଏବେ ସାଙ୍ଗେ ସାଙ୍ଗେ ଦେଖୁଥିଲି।
ହଁ, ଏଇ ଜିନିଷଟା ଯଦି ଅଲଗା ଜାଗାରେ ଜଳା ହଉଛି, ଯୋଉ ଜାଗାରେ ଗଛ ନାହିଁ କି ସେ ଜାଗାରେ ଜଳେଇଲେ ବେଟର ହୁଅନ୍ତା, କାରଣ ଗଛ ବି ନଷ୍ଟ ହଉଛି।
ହଁ ହଁ
ପାର୍କର ବହୁତ ଜାଗାରେ ଅଛି, ଏଠି ନୁହେଁ, ବହୁତ ଜାଗାରେ ବି ଜଳଉଛନ୍ତି, ସେପଟେ ବି ଜଳଉଛନ୍ତି।
ହଁ, ଏଇ ଯେଉଁ ଗଛ ଗୁଡ଼ା ପୁରା ପାଖାପାଖି ନଷ୍ଟ ହେଇଯାଉଛି।
ହଁ, ପୋଡ଼ି ଯାଉଛି, ଇଏ ହଉଛି।
ହଁ, ଏଇଟା ବହୁତ ମାନେ ବଡ଼ ପ୍ରୋବ୍ଲେମ୍। ମୁଁ ଏବେ ବି ଦେଖୁଥିଲି, ଦୂରରୁ ଦେଖୁଥିଲି, ମୁଁ କହିଲି ସାର୍ଙ୍କୁ ପଚାରେ। ଆଉ କିଛି ଆପଣଙ୍କର କିଛି ସେମିତି?
ଆଉ ଗୋଟେ ହେଉଛି, ଆମେ ଯେମିତି ଆସୁଛୁ, ଡେଲି ଆସୁଛୁ। ଆଉ ପାର୍କ ମଝିରେ ରିନୋଭେସନ୍ ହେଉଥିଲା ବୋଲି ବନ୍ଦ ଥିଲା, ତାପରେ ଫେର ଆସୁଛୁ ଆମେ ଏବେ। ଯେଉଁ ଟିକେଟ୍ ସିଷ୍ଟମ୍ ହେଇଛି, ଟିକେଟ୍ ସିଷ୍ଟମଟା ଆମେ ଯେବେ ଯେଉଁମାନେ ସବୁ ଡେଲି ରେଗୁଲାର ଆସୁଛୁ, ତାଙ୍କ ପାଇଁ ଗୋଟେ ଅଲଗା କିଛି ବ୍ୟବସ୍ଥା, ମାନେ ଯେମିତିକି ମନ୍ଥଲି ବେସିସ୍ରେ କି
ଗୋଟେ ମନ୍ଥଲି ପ୍ୟାକେଜ୍ ରହୁ।
ଯେଉଁଟାକି ଗଭର୍ଣ୍ଣମେଣ୍ଟ ବି ପାଇବ, ରେଭିନ୍ୟୁ ପାଇଲା, ପ୍ଲସ୍ ଆମକୁ ବି ସୁବିଧା ହେବ।
ଆଜ୍ଞା ଆଜ୍ଞା
ଆମେ ଡେଲି ଡେଲି ପେମେଣ୍ଟ କରିବା ଅପେକ୍ଷା ଇଭିନିଂରେ ଆସିବୁ। ଧର ଆମେ ସକାଳେ ମର୍ଣ୍ଣିଂରେ ଆସୁଛୁ 9ଟା ଯାଏଁ, ଠିକ୍ ଅଛି, ଫ୍ରି ଅଛି। ଇଭିନିଂରେ ଇଚ୍ଛା ହେଲା ଆସିବାକୁ, ତ ଆମେ ଡେଲି ଆସୁଛୁ, ଆମକୁ ସେଇଭଳିଆ ଗୋଟେ ଇଏ କରିଦେଲେ, ମନ୍ଥଲି ବେସିସ୍ରେ ଗୋଟେ ପେମେଣ୍ଟ ଦେଇଦେଲୁ, ଆମ ପାଖରେ ରହିଲା ପାସ୍, ସେଟା ଆମେ ଦେଖେଇକି
ମାନେ ସିଏମସିର ବି ବେନିଫିଟ୍, ଆପଣ ବେନିଫିଟ୍।
ହଁ।
ଆଜ୍ଞା। ତ ଏଇଟା ବି ଆପଣ ଯେଉଁ ଗଛ କଥା କହିଲେ ସାର୍, ମୋତେ ବି ଭଲ ଲାଗିଲା, କାହିଁକିନା ମୁଁ ଦୂରରୁ ବି ଦେଖୁଥିଲି ଗଛ ଜଳା ହେଉଛି, ସେଥିପାଇଁ। ଧନ୍ୟବାଦ ସାର୍, thank you. ଏଇଟା ଦେଖିପାରୁଛନ୍ତି ଆପଣ, ଦେଖିଲେ ତ ସାର୍ ତ କହିଲେ ଯେଉଁ ମନ୍ଥଲି କିଛି ସେମାନଙ୍କୁ ପରମାନେଣ୍ଟ ହେବା ଦରକାର। କିନ୍ତୁ ଏଇ ଯେଉଁ ଗଛ ଦେଖିପାରୁଛନ୍ତି, ଦେଖନ୍ତୁ, ଏଇ ଦେଖନ୍ତୁ, ଏଇସବୁ ଯେଉଁ ଜଳା ଯାଉଛି, ଜଳା ହେଉ, ଫାଙ୍କା ଜାଗାରେ ଜଳା ହେଉ, କିନ୍ତୁ ଏଇ ଯେଉଁ ଗଛ ଦେଖନ୍ତୁ ନଷ୍ଟ ହେଇଯାଉଛି ଆଜ୍ଞା। ଆପଣମାନେ ଦେଖିପାରୁଛନ୍ତି, ଏ ଗଛ ପୁରା ନଷ୍ଟ ହେଇଯାଉଛି, ଯା ମାନେ ଆର ନିଆଁ ଯେଉଁ ଧାସରେ ଜଳି ଯାଉଛି। ଆଉ ଏଇ ଯେଉଁ ଗଛ ମାନେ କେତେ ମାନେ ଦିନର ଗଛ ଆପଣ ଦେଖିପାରୁଛନ୍ତି, ଏସବୁ ନିହାତି ନଷ୍ଟ ହେଉଛି ଏଠି। ଭାଇ, ଡେଲି ଜଳା ହେଉଛି ଆଉ ମାନେ ଅଳିଆ ହେଲେ ଜଳା ହେଉଛି, ଆଉ ଜଳିବା ପାଇଁ କିଛି ଫାଙ୍କା ମାନେ ନାହିଁ ଆପଣଙ୍କର? ଆପଣ ଷ୍ଟାଫ୍ ନା?
କାମ କରିବା ପିଲା ଆଉ।
କାମ କରୁଛନ୍ତି। ମାନେ ଆପଣଙ୍କୁ ମାନେ ଏଠି ଯେଉଁ ଜାଳିବା ପାଇଁ ମାନେ କିଏ କହିଛନ୍ତି? ସାର୍ କହିଛନ୍ତି ନା କିଏ କହିଛନ୍ତି? ମାନେ
ସବୁଆଡ଼େ ଜାଳିଲାଠୁ ମାନେ କ'ଣ କହିଲ, ଗଛ ଫଛ ମରିଯାଉଛି ତ।
ନା, ଏଇଠି ବା ମୁଁ ଦେଖିଲି ତ, ମୁଁ ଆପଣଙ୍କୁ କାହିଁକି ପଚାରିଲି ଦେଖନ୍ତୁ, ମୁଁ ଆପଣଙ୍କୁ, ଆପଣ କାମ କରୁଛନ୍ତି ବଢ଼ିଆ, ଧନ୍ୟବାଦ। କିନ୍ତୁ ଏଇ ଯେଉଁ ଜାଗାଟା ମୁଁ କାହିଁକି ପଚାରିଲି ଏଟାକୁ ଯେ ଆପଣଙ୍କୁ ନିହାତି ସିନିୟର ମାନେ କହିଥିବେ ଜାଳିବା ପାଇଁ, କାହିଁକିନା ଆପଣ ଡ୍ୟୁଟି କରୁଛନ୍ତି ନା। ତ ଏଇ ଯେଉଁ ଜାଗାଟା ଯେଉଁ ଅଛି, ଏଇ ଯେଉଁ ଗଛ ଗୁଡ଼ା ଯେଉଁ ଜଳି ଯାଉଛି, ତା ଉପରେ ଆପଣଙ୍କୁ ଭଲ ଲାଗୁଛି ନା?
ଆମକୁ ଯାହା କହିବ ଅର୍ଡର ମିଳିବ ସୁପରଭାଇଜରଠୁ ଆଉ।
ହଁ, ମାନେ ଏବେ ସୁପରଭାଇଜର କିଏ ଅଛନ୍ତି?
ଏ ଭିତରେ ଅଛନ୍ତି।
ମାନେ ତାଙ୍କ ନାଁ, ସାର୍ଙ୍କ ନାଁ?
ସାରଙ୍କ ନାଁ ମୁଁ ଜାଣିନି।
ଜାଣିନାହାନ୍ତି? ଆଜ୍ଞା।
ନୂଆ ପିଲା ବି ଆଉଛି।
ହଁ, ନାଇଁ, ଗଛ ଜଳି ଯାଉଛି ନା ସାର୍, ଏ ଯେଉଁ ଗଛ ଏଇଠି ଯେଉଁ ଜାଳୁଛନ୍ତି, ଏଇ ଯେଉଁ ଗଛ ଜାଳୁଛନ୍ତି ତ ପାର୍କ ଭିତରେ ଜାଳୁଛନ୍ତି, ଫାଙ୍କା ଜାଗା ଜାଳିବା, ମୋ ହିସାବରେ ମୁଁ ଦେଖିଲି ତ, ମୁଁ ବି ତାଙ୍କ ଷ୍ଟାଫ୍କୁ ପଚାରିଲି ଯେ ଏଇ ଗଛଟା ଯେଉଁ ସୁପରଭାଇଜର କହିଛନ୍ତି ଏଠି ଜାଳିବା ପାଇଁ, ଏ ଯେଉଁ ଗଛ ବଡ଼ ବଡ଼ ଗଛ ଜଳି ଯାଉଛି ଆଜ୍ଞା।
ହଁ, ସେ ତ ହେଉଛି।
ତ ସେ ତାରି ଉପରେ କ'ଣ କହିପାରିବେ କିଛି ଆପଣଙ୍କର ମତ?
ଏ ବର୍ତ୍ତମାନ ଆକ୍ଚୁଆଲି ଏଇଗୁଡ଼ାକ ସବୁ ବାହାରେ ନେଇକି ସବୁ ମାନେ ପକେଇବା କଥା। ଆଉ ପାର୍କ ଭିତରେ କଲେ ତ ଏକରେ ତ ପଲ୍ୟୁସନ୍ ହେଉଛି, ଅନ୍ୟ ଗଛ ବି ଜଳୁଛି।
ଆଜ୍ଞା ଆଜ୍ଞା
ଏଇଟା ତ କରିବା କଥା ନୁହଁ, କିନ୍ତୁ ସେମାନେ ତାଙ୍କ ବୋଧେ ଅସୁବିଧା ହେଉଛି କି ସୁବିଧା ହେଉନି ନେବା ପାଇଁ।
କିନ୍ତୁ ଏଇଟା ସମାଧାନ ହେଇପାରନ୍ତା ବାହାରକୁ ନେଲେ।
ହଁ, ହେଇପାରିବନି କାହିଁକି? ଆଉ ଏତେ କରୁଛନ୍ତି, ଆଉ ଟିକେ ଏଇଟା ଅଳିଆଟା ଟିକେ ବାହାରେ ପକେଇବାକୁ କ'ଣ ଅସୁବିଧା ଅଛି?
ଆଜ୍ଞା ଆଜ୍ଞା
ମ୍ୟୁନିସିପାଲିଟିକୁ କହିକି ବ୍ୟବସ୍ଥା କରିକି ସେମାନେ କରିବେ ଯେ ଏଗୁଡ଼ାକ ବାହାରକୁ ନେଇଯାଆନ୍ତୁ ବୋଲି। ଆଉ ଏଇଠି କରିବ, ଏଇଠି ଓଳେଇବ, ଯୋଉଠି ଖାଇବ ସେଇଠି ପକେଇବ, ସେଇ ଭଳିଆ କଥା।
ଆଜ୍ଞା, ଧନ୍ୟବାଦ ସାର୍। ଆଜ୍ଞା, ଦେଖୁଛନ୍ତି କେତେ ବଡ଼ ବଡ଼ ଗଛ ଆଜ୍ଞା ଜଳି ଯାଉଛି।
ହଁ, ହେଉଛି ତ ସେୟା। ହବ ସେୟା। ଆଉ ନିଆଁ ଲଗେଇଲା ପରେ ତ ଜଳିଯିବ ଗଛଟା। ଏଇ ଗଛଟା ଦେଖ କ'ଣ ଅବସ୍ଥା ହେଲାଣି।
ଦେଖନ୍ତୁ, ବହୁତ କଷ୍ଟ ଲାଗୁଛି। ଏତିକି ବଡ଼ ଗଛ ମାନେ ତିଆରି ହେବାକୁ କେତେ ବର୍ଷ ଲାଗିଯାଉଛି ଆଜ୍ଞା। କିନ୍ତୁ ଏଠି ଗୁରୁତ୍ୱ ଦେବା ଦରକାର। ଏଇଟା ବି ଗୋଟେ ବଡ଼ ପ୍ରୋବ୍ଲେମ୍ ଅଛି ପାର୍କ ଭିତରେ। ଆଉ ଇଏ ବି ଗୋଟେ ରିକ୍ୱେଷ୍ଟ ମୋର ସୁପରଭାଇଜରଙ୍କୁ ଯେ ଏ ଜିନିଷଟି ବାହାରେ ନେଇକି କେଉଁଠି ଜଳାଯାଉ, ନହେଲେ ବାହାରେ କେଉଁଠି ଫୋପଡ଼ା ଯାଉ ଏ ଜିନିଷଟି। କାହିଁକିନା ପାର୍କରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଏଇଟା ଗୋଟେ ଛୋଟ ଜିନିଷ, ବେଶୀ ଖର୍ଚ୍ଚ ବି ହେବନି ତାଙ୍କ ପାଇଁ। କଷ୍ଟ ହେଉଛି ଆଜ୍ଞା। ଆପଣମାନେ ଦେଖିପାରୁଛନ୍ତି ଗଛଟି ମାନେ ଜଳୁଛି, କିନ୍ତୁ ଇଏ କାଲି କାଳେ ଏଇ ଯେଉଁ ଘର ଅଛି, ଘର ହାଇଟ୍ର ନିଆଁ ଜଳିଥିଲା, ଯେଉଁଟାକି ଦେଖନ୍ତୁ ଗଛ ଜଳୁଛି, ଦେଖିପାରୁଛନ୍ତି କେତେ ଗଛ ଜଳୁଛି। ମାନେ ଏଇ ଗଛ ଆପଣ ଭାବନ୍ତୁ ଯେ ଏଇ ଯେଉଁ ଜଳିବା, ମାନେ ଯେତିକି ଡାଳ ଅଛି, ଯାହା ବି ଅଛି ଏଠି ଜାଳିବାଟା କେତେ ଦୂର ଠିକ୍? ଖାସ୍ କରିକି ବଡ଼ ବଡ଼ ଗଛ ତ ଜୀବନ ଆଜ୍ଞା, ସେ ଯିଏ ବି ହଉ, ସୁପରଭାଇଜର ସାର୍ ଯେଉଁମାନେ ଅଛନ୍ତି, ସେ ତ ଜୀବନ ଏତିକି ଗଛ ତିଆରି କରିବାକୁ ହେବେନି। ଏବେ ଚାକିରି କରିଛନ୍ତି, କାଲି ପଳେଇବେ। କିନ୍ତୁ ଆକୁ ଗୁରୁତ୍ୱ ଦେବା ଦରକାର। ଏଇଟା ମୁଁ ତାଙ୍କୁ ପର୍ସନାଲି ଅନୁରୋଧ କରିବି। ସବୁଆଡ଼େ ବୁଲିଲି, ବୁଲିଲା ପରେ ଆପଣମାନେ ଦେଖିଲେ ସମସ୍ୟା କ'ଣ। ସମସ୍ତଙ୍କୁ, ସବୁ ସାର୍ ଆଉ ମ୍ୟାଡ଼ାମକୁ ପଚାରିଲି। ତ ଯାହା ବି ହଉ, ତ ବେଶୀ କଷ୍ଟ ହେଲା ସେ ଯେଉଁ ଗଛ ଜାଳିବା କଥାଟା। ଆଉ ସବୁ ସମସ୍ୟାକୁ ଦୂର କରିବା ପାଇଁ ନିହାତି ସିଏମ୍ସି ପାଖରେ ମୁଁ ଅପିଲ କରିବି, ଆଉ ଆର ଦୂର ନିହାତି ହେବା ଦରକାର। ତ ଆଜି ବିଜୁ ପଟ୍ଟନାୟକ ପାର୍କର, ସିଡିଏ ଅଞ୍ଚଳରେ ଯେଉଁ ଥିବା ବିଜୁ ପଟ୍ଟନାୟକ ପାର୍କର ସମସ୍ୟା ଦେଖିଲେ। ତ ନିହାତି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଯଦି କଟିକିଆ ହେଇଥିବ, ନିହାତି ସେୟାର କରନ୍ତୁ। ଯଦି ଆର ସମାଧାନ ଚାହୁଁଛନ୍ତି ବି, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଇଏ ହେଉଛି ବିଜୁ ପଟ୍ଟନାୟକ ପାର୍କ, ସିଡିଏ। କେତେ କୋଟି ଟଙ୍କା ଖର୍ଚ୍ଚ ହେଇଛି, କ'ଣ ହେଇଛି, ସବୁକିଛି ମୁଁ ସ୍କ୍ରିନସଟ୍ରେ ଦେଇଦେବି, ତ ଦେଖିବେ ଆର ଯେଉଁ ପ୍ରୋଜେକ୍ଟ ହେଇଛି। ଆଉ ଏ ଭିଡ଼ିଓ ଯେତିକି ସମସ୍ୟା ହେଇଛି, ସେ ସେତିକି କୋଟି ଟଙ୍କାରେ ହେଇଛି କି ନାହିଁ ମୋତେ ତ ସନ୍ଦେହ, କିନ୍ତୁ ଆପଣମାନେ ବି ନିହାତି ମତାମତ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।